ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଓମ୍ ନମଃ ଶିବାୟ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଦର୍ଶନ କରୁଛନ୍ତି ଆପଣମାନେ କଳା ଶ୍ରୀମୁଖକୁ, କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନଙ୍କୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସହିତ ତିନି ରଥ, ବଡ଼ ଦେଉଳ, କୂର୍ମ ପ୍ରାଚୀର, ମେଘନାଦ ପ୍ରାଚୀର, ଅରୁଣ ସ୍ତମ୍ଭ, ସିଂହଦ୍ୱାର ଗୁମୁଟ, ଦୁଇଟି ମଠ, ବଡ଼ଛତା ମଠ ଏବଂ ରାମଦୟା ପରିଷଦ, ମଧ୍ୟଭାଗରେ ଉତ୍କଳମଣି ଗୋପବନ୍ଧୁ ଛାଉଣି ମଠ ସହିତ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ଦର୍ଶନ କରୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ। ପୁଣି ଭକ୍ତ ସମୂହ, ଭକ୍ତଙ୍କୁ ଛାଡ଼ିବାନି, ଏ ସବୁ ଦର୍ଶନର ମୂଳରେ ଭକ୍ତ। ଭକ୍ତ ନଥିଲେ ଭଗବାନ ଅଧୁରା, ଆଉ ଭଗବାନ ନଥିଲେ ଭକ୍ତ ତ ନାହିଁ, ଆଉ ଅଧୁରା କ'ଣ? ଅରୁଣ ସ୍ତମ୍ଭ ଦର୍ଶନ କରୁଛେ। ଆଜି ଶ୍ରାବଣ ମାସ ଅୟମ ଆରମ୍ଭ। ଏ ମାସଟି ଶିବ ଶ୍ରାବଣ, ଶିବଙ୍କ ଉଦ୍ଦେଶ୍ୟରେ ଏବଂ ଶିବ ଉପାସନାର ମାସ ଶ୍ରାବଣ ମାସ, ଶ୍ରୀଧର ମାସ। ଆଷାଢ଼ ମାସ ବାମନ ମାସ, ଜ୍ୟେଷ୍ଠ ମାସ ଥିଲା ତ୍ରିବିକ୍ରମ ମାସ। ତେବେ ଏଇ ଯେଉଁ ଆଷାଢ଼ ଶ୍ରାବଣ ମାସ, ଶ୍ରବଣା ନକ୍ଷତ୍ର ଯୁକ୍ତ ଏ ମାସଟି, ଶ୍ରବଣା ନକ୍ଷତ୍ର, ବିଶାଖାରୁ ବୈଶାଖ, ଜ୍ୟେଷ୍ଠାରୁ ଜ୍ୟେଷ୍ଠ, ପୂର୍ବାଷାଢ଼ ଉତ୍ତରାଷାଢ଼ରୁ ଆଷାଢ଼, ଶ୍ରବଣାରୁ ଶ୍ରାବଣ, ଅଶ୍ୱିନୀ ନକ୍ଷତ୍ରରୁ ଆଶ୍ୱିନ, କୃତ୍ୟ ଭଦ୍ରା ପୂର୍ବା ଭାଦ୍ରପଦା ଉତ୍ତର ଭାଦ୍ରପଦାରୁ ଭାଦ୍ରବ ଏବଂ କୃତିକା ନକ୍ଷତ୍ରରୁ କାର୍ତ୍ତିକ, ମୃଗଶିରା ନକ୍ଷତ୍ରରୁ ମାର୍ଗଶିର, ପୁଷ୍ୟା ନକ୍ଷତ୍ରଯୁକ୍ତ ମାସ ପୌଷ ମାସ, ମଘା ନକ୍ଷତ୍ରରୁ ମାଘ ମାସର ଉତ୍ପତ୍ତି, ଉତ୍ତରା ଫାଲ୍ଗୁନୀ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରୁ ଫାଲ୍ଗୁନ ମାସର ଉତ୍ପତ୍ତି, ଆଉ ଚିତ୍ରା ନକ୍ଷତ୍ରରୁ ଚୈତ୍ର ମାସର ଉତ୍ପତ୍ତି। ଏ 12ଟି ନକ୍ଷତ୍ରମାନଙ୍କୁ ନେଇକରି ମାସମାନଙ୍କର ସୃଷ୍ଟି। ଆପଣ କହିବେ ଆଜ୍ଞା ଆମେ ଏଗୁଡ଼ାକ କିଛି ଜାଣିନୁ, ଆମେ ଇଂରେଜ ଦୁନିଆରେ ରହୁଛୁ, ଇଂରାଜୀରେ କହୁନୁ। ହଁ, ଇଏ ଜଣେ ଜଣେ ସନ୍ଥଙ୍କ ନାମରେ, ଜାନୁସ୍ ନାମକ ଜଣେ ଇଂରେଜ ସନ୍ଥ, ତାଙ୍କ ନାମରୁ ଜାନୁଆରୀ, ଜୁଲିୟସ୍ ନାମକ ଜଣେ ଇଂରାଜୀ ସନ୍ଥ, ତାଙ୍କ ନାମରୁ ଜୁଲାଇ। ହଁ ଆଜ୍ଞା, ଏମିତି ସେ ରହିଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। ଆକୁ ଆମେ ପଛରେ କେତେବେଳେ ଆଲୋଚନା କରିବା। ତେବେ ଯାହା ବି ହଉ, ଆଜି ଶ୍ରାବଣ ମାସ, ପୁଣି କିବାର ଆଜି ଆଜ୍ଞା? ସାର୍ ଆଜି କିବାର? ସାରେ କହିପାରିବେନି, ମା ମାନେ କହିବେ। କିବାର ଆଜି? ଆଜିଶୁକ୍ରବାର। ଏ ଦେଖିଲେ, ମା ମାନେ କହିବେ ଶୁକ୍ରବାର। ଆଜି ଶୁକ୍ରବାର ନାଇଁ କି? ଶନି ରବି ଆପରେ ଆସିଯିବ ଚଲ କାମରିଆ କାମରି ଉଠା, କାମଡ଼ ଉଠେଇବା ଏ ଯାତ୍ରା ଆସିଯିବ ଶ୍ରାବଣ ମାସରେ। ଶିବଙ୍କ ମଥାରେ ଜଳ ଢାଳିବେ ମହାପ୍ରଭୁ, ଜଳାଭିଷେକ, ଜଳଧାରା ପ୍ରିୟ ରୁଦ୍ର। ବଡ଼ ଦେଉଳକୁ ଦେଖୁଛି, ଆକାଶକୁ ଛୁଇଁ ଯାଉଛି ସତେ ଯେମିତି। ତମେ ଆଉ କାହିଁ ଆସିଲ ଅୟ ମହାପ୍ରଭୁ? ତମେ ତ ନାଇଁ ମହାପ୍ରଭୁ ନ, ମହାପ୍ରଭୁ ମୂଳରେ, ଇଏ ତାଙ୍କ ଦେଉଳ। ଦେଖିଲେ ଏଠି ବଡ଼ ଦେଉଳ, ନୀଳଚକ୍ର ବାନା ଗୁଡ଼ିକ କେମିତି ହାତ ଠାରିକି ଡାକୁଛନ୍ତି, ସର୍ପିଳ ଗତିରେ ଆଗକୁ ଆଗକୁ ବହି ଯାଉଛନ୍ତି, ଆଗକୁ ଆଗକୁ ଚାଲିଛନ୍ତି ସର୍ପିଳ ଗତିରେ। ଗତିକି ସର୍ପିଳ ଗତି କୁହାଯାଏ, ସିଧା ନାହିଁ, ବଙ୍କା, ବଙ୍କେଇ ବଙ୍କେଇକି ନୁହେଁ କି? ସର୍ପିଳ ଗତିରେ ଯାଉନାହାନ୍ତି? ଦେଖିଲେ କେତେ ସୁନ୍ଦର ଲାଗୁଛି। ଯିଏ ୟାକୁ ଇଏ ଭାବନାରେ ଯିଏ ବନେଇଛନ୍ତି ଉପରେ ଉଡ଼ିବା ପାଇଁ, ତାଙ୍କୁ ମାନିବାକୁ ପଡ଼ିବ, ତାଙ୍କ ମସ୍ତିଷ୍କକୁ ଧନ୍ୟବାଦ ଦେବାକୁ ପଡ଼ିବ। ପ୍ରଥମେ ଯିଏ ତିଆରି କଲେ ବାନା, ମନ୍ଦିର ଅଗ୍ରରେ ଏମିତି ଅଗ୍ରଭାଗଟି ସରୁ ରହିବ ଆଉ ଇଏ ଭାଗରେ ରହିବ, ସେ ଉଡ଼ିବେ ମନ୍ଦିରମାନଙ୍କରେ। ଦେଖିଲେ?
ତେବେ ଆଜି ଶ୍ରାବଣ ମାସ ପ୍ରତିପଦା, ପ୍ରଭୁଙ୍କ ପାଦରେ ଆମେ ଶରଣ ପଶିବା, କାରଣ ପ୍ରଭୁ ପାଦ ସେ ହିଁ ଦୟା କରିଥାଏ, ତାରି ପାଦରେ ସମସ୍ତେ, ପ୍ରଭୁଙ୍କ ପାଦରେ। ତେଣୁ ଆସନ୍ତୁ ଆମେ ଆଜିର କଥାବସ୍ତୁକୁ ଯିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଶ୍ରାବଣ ମାସ ଆଉ ଶୁକ୍ରବାର, ପ୍ରତିପଦ ତିଥି ଏବଂ ସୂର୍ଯ୍ୟ ଉଦୟ 5ଟା ବାଜି 18 ମିନିଟ୍ 20 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 25 ମିନିଟ୍ 30 ସେକେଣ୍ଡ। ଏବଂ ଆଜି ପାଣି କଖାରୁ ଭକ୍ଷଣ ନିଷେଧ, ପ୍ରତିପଦର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 56 ମିନିଟ୍ ମଧ୍ୟରେ ଶୁଭବେଳା ଥିଲା। ପୁଣି 7ଟା ବାଜି 45 ମିନିଟ୍ ଠାରୁ 10ଟା ବାଜି 9 ମିନିଟ୍ ମଧ୍ୟରେ ମଧ୍ୟ ଶୁଭବେଳା ଥିଲା। ଏବେ 12ଟା ବାଜି 33 ମିନିଟ୍ ଠାରୁ 2ଟା ବାଜି 19 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ପୁନଃ 3ଟା ବାଜି 55 ମିନିଟ୍ ଠାରୁ 5ଟା ବାଜି 31 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ପୁଣି ରାତି 8ଟାରୁ 9ଟା ବାଜି 36 ମିନିଟ୍ରେ ମଧ୍ୟରେ ଶୁଭବେଳା ରହିଛି। ପୁନଃ 3ଟା ବାଜି 40 ମିନିଟ୍ ଠାରୁ 4ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଶୁଭବେଳା ରହିଛି। ରାତି ଆମେ ସ୍ନାନ ମଣ୍ଡପକୁ ଦେଖୁଛେ। ସ୍ନାନ ଗୁଣ୍ଡିଚା ସ୍ୱୟଂଲୀଳା ମହାପ୍ରଭୁଙ୍କର ଏ ବର୍ଷର ବଢ଼ିଯାଇଛି। ସ୍ୱୟଂଲୀଳା ଦୁଇଟା ଯାକ ବଢ଼ିଯାଇଛି। ତାପରେ ମହାପ୍ରଭୁଙ୍କ ଯାତ୍ରା ଅଛି। ଇଏ ସିନା ମହାପ୍ରଭୁଙ୍କର ବିଶେଷ ଯାତ୍ରା, 12 ମାସରେ ଯେଉଁ 13 ଯାତ୍ରା ମୁଖ୍ୟ ଯାତ୍ରା ସିଏ ନାହିଁ ଏଇ 4 ମାସ, କିନ୍ତୁ ଆ ମଝିରେ ଗୋଟିଏ ଅଛି ଯେ 4 ମାସ ଭିତରେ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ଅନ୍ତଯାତ୍ରା। ଘରେ ବସି ନିଜ ଟିଭି ପରଦାରେ ଆପଣମାନେ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ର ପୁରୀରୁ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ଆଜି ନରେନ୍ଦ୍ର ପୁଷ୍କରିଣୀ ଦେଖିଥିଲେ ଟି? ନରେନ୍ଦ୍ର ପୁଷ୍କରିଣୀ ଜଳ ଟିକେ ଛିଞ୍ଚି ହେଲେ ନା ନାହିଁ? ପୁଣି 18 ନଳା, ଅଷ୍ଟାଦଶ ପୁରାଣର ସାଧନା 18 ନଳା ଦେଖିଲେ ହେଇଯାଏ। ପୁଣି ସେଇ 18 ନଳାରୁ ନୀଳଚକ୍ର ଦର୍ଶନ। ଆଜି ମା ବାଟମଙ୍ଗଳାଙ୍କୁ ଦର୍ଶନ କଲେ, କେମିତି କିଆ ଫୁଲ ସବୁ ଲଗେଇ ଦେଇଥିଲେ। ଚାରି ଦ୍ୱାର, ବିଭିନ୍ନ ମଠ ବାଡ଼ିର ଦର୍ଶନ, ପୁଣି ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ ଦର୍ଶନ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଆଳତୀ ୟାକୁ ମଧ୍ୟ ଦେଖିବେ, ମହୋଦଧି ଆଳତୀ ସନ୍ଧ୍ୟାବେଳେ। ଏମିତି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ। ଏବେ ଆଉ ଗୋଟେ କଥା, ସିଦ୍ଧାର୍ଥ ଭକ୍ତିର ଅନ୍ୟ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ, ନୂଆ ନାମକରଣ କରାଯାଇଛି। ସେଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଆମେ ମାହେନ୍ଦ୍ର ବେଳା ପାଖେ ରହିଯାଇଥିଲେ ବୋଧେ। ରାତି 11ଟା ବାଜି 12 ମିନିଟ୍ ଠାରୁ 12ଟା ମଧ୍ୟରେ ହେଉଛି ମାହେନ୍ଦ୍ର ବେଳା। ପୁଣି 4ଟା ବାଜି 27 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ମାହେନ୍ଦ୍ର ବେଳା। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଟିକେ କପଟତା ଆଜି ପ୍ରକାଶ କରିବେ, ଜଣାପଡ଼ିବ ମନ ଭିତରେ କପଟ। ମହାପ୍ରଭୁ ତ କପଟି କୁଶଳୀ କାରିଗର ଯଦୁପତି, ତେବେ ଆଜି ଟିକେ କପଟ ଆଚରଣ କରିପାରନ୍ତି। ତେବେ ବୃଷ ରାଶି ଆଜି ନିଜର ଜିନିଷପତ୍ର ପ୍ରତି ସାବଧାନ, କିଛି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। ଭକ୍ତମାନଙ୍କୁ ଦେଖୁଛନ୍ତି ଏତେ ଭିଡ଼ ନାହିଁ। ଏଇ ସମୟରେ ଯିଏ ଆସିବେ ମନ୍ଦିର ଭିତରେ ମହାପ୍ରଭୁଙ୍କୁ ଭଲ ଦର୍ଶନ କରିବେ ଏଇ ଯେଉଁ ରଥ ପରେ ପରେ। ଆଉ ଶ୍ରାବଣ ମାସରେ ରବିବାର ଦିନ ଆସିଲେ କ'ଣ ହେବ, ସନ୍ଧ୍ୟା ସମୟରେ ସବୁ ପାଣିବାଲାଙ୍କର ଭିଡ଼, ଆଉ ସୋମବାର ଦିନ ମହାପ୍ରସାଦ ବାହାରିବା ପର୍ଯ୍ୟନ୍ତ ପାଣିବାଲାଙ୍କର ଭିଡ଼ ରହିବ, ପ୍ରବଳ ଭିଡ଼। ଆପଣ ମଙ୍ଗଳବାରରୁ ଶୁକ୍ରବାର ଭିତରେ ଶ୍ରାବଣ ମାସରେ ଆସିବେ, ବଢ଼ିଆ ଦର୍ଶନ କରିବେ, ବଢ଼ିଆ ଦର୍ଶନ। ତେବେ ରାତି 4ଟା 27ରୁ ରାତ୍ରି ଶେଷ 5ଟା 19 ପର୍ଯ୍ୟନ୍ତ ତ ରହିଛି ମାହେନ୍ଦ୍ର ବେଳା। ଏବେ ବୃଷ ରାଶି ଦ୍ରବ୍ୟ ନଷ୍ଟର ସମ୍ଭାବନା ରହିଛି। ମିଥୁନ ରାଶି ଆଜି ନିର୍ଭୀକତାର ସହିତ କାର୍ଯ୍ୟ କରିବେ। କର୍କଟ ରାଶି କଳହ ଯୋଗର ସମ୍ଭାବନା ଅଛି। ଆଉ ସିଂହ ରାଶି ଆଜି ଉତ୍ତମ ଭୋଜନ ପ୍ରାପ୍ତି ହେବ, ଭଲ କଥା। କନ୍ୟା ରାଶି ଆଜି ଅନୁତାପରେ ଦିନଟି ଅତିବାହିତ କରିପାରେ। ତୁଳା ରାଶି ବନ୍ଧୁ ମିଳନର ଯୋଗ ଅଛି। ବିଛା ରାଶି ଆଜି ଉଚ୍ଚ ଆଶା ପୋଷଣ କରିବେ। ଧନୁରାଶି ସୁଖ ପ୍ରାପ୍ତି ହେବେ। ମକର ରାଶି ଯଶ ଅପଯଶ ଭିତରେ ଦିନଟି ଅତିବାହିତ ହୋଇପାରେ। ଆଉ କୁମ୍ଭ ରାଶି ସନ୍ତାନ ସୁଖ ପ୍ରାପ୍ତି ହେବେ। ମୀନ ରାଶି ଆଜି ମନଟି ଟିକେ ଅଶାନ୍ତରେ ଅତିବାହିତ କରିପାରେ, ଚିନ୍ତା କରନ୍ତୁନି। ଆଜି ଅଶାନ୍ତ ଯଦି ଦେଖାଦେବ, କାଲିକି ନିଶ୍ଚିତ ଭାବରେ ଶାନ୍ତି ପ୍ରାପ୍ତି ହେବେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଯେହେତୁ ଶ୍ରାବଣ ମାସ ଆରମ୍ଭ ହେଇଗଲାଣି, ଶିବ ଶ୍ରାବଣ, ଆସନ୍ତୁ ଟିକେ ଦେବଦେବ ମହାଦେବଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ସତ୍ୟ ଶିବ ସୁନ୍ଦର। ଶାନ୍ତಂ ପଦ୍ମାସନସ୍ଥಂ ଶଶିଧର ମୁକୁଟಂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ ଶୂଲଂ ବଜ୍ରଂ ଚ ଖଡ଼ଗಂ ପରଶୁମଭୟଦಂ ଦକ୍ଷଭାଗେ ବହନ୍ତಂ ନାଗಂ ପାଶಂ ଚ ଘଣ୍ଟାଡମରୁକସହିତಂ ଚାଙ୍କୁଶଂ ବାମଭାଗେ ନାନାଲଙ୍କାରୟୁକ୍ତಂ ସ୍ଫଟିକମଣିନିଭಂ ନୌମି ତତ୍ତ୍ୱಂ ଶିବାକ୍ଷମ୍। ଯିଏ ଶାନ୍ତ ଆଉ ପଦ୍ମାସନସ୍ଥମ, ପଦ୍ମାସନରେ ଅସୀନ, ପୁଣି ଶଶିଧର ମୁକୁଟମ, ଚନ୍ଦ୍ର ମୁକୁଟ ଭଳି ଯାହାଙ୍କ ମସ୍ତକରେ ଶୋଭା ପାଆନ୍ତି, ପଞ୍ଚବକ୍ତ୍ରମ ତ୍ରିନେତ୍ରମ, ଯିଏ ପଞ୍ଚମୁଖ ଆଉ ପ୍ରତିମୁଖରେ ତିନିଟି ଲେଖାଏ ନେତ୍ର, ତ୍ରିନେତ୍ର, ପଞ୍ଚମୁଖମ ତ୍ରିନେତ୍ରମ। ସେଥିପାଇଁ ଆପଣ ଦେଖିବେ ଗୋଟେ ସୁନ୍ଦର ଭଜନ ଅଛି। ଭଜନଟି କ'ଣ? 15 ନେତ୍ର ଧାତା ପୁରନ୍ଦର। ଆଉ ଆଗକୁ ଯିବା ଦରକାର ନାହିଁ, ଛାଡ଼ି ଦିଅନ୍ତୁ। 15 ନେତ୍ର ଧାତା ପୁରନ୍ଦର, ବନ୍ଦନ କରନ୍ତି ଯେଉଁ ପୟର, ଯେଉଁ ପୟରକୁ, ଯେଉଁ ପାଦକୁ 15 ନେତ୍ର, 15 ନେତ୍ର କହିଲେ ଶଙ୍କର ଭଗବାନ, ଧାତା, ଧାତା କହିଲେ ବ୍ରହ୍ମା, ପୁରନ୍ଦର କହିଲେ ଇନ୍ଦ୍ର। କ'ଣ କରନ୍ତି ନା ବନ୍ଦନା କରନ୍ତି। ସେଇ ମହାପ୍ରଭୁ ପଞ୍ଚମୁଖ ତ୍ରିନେତ୍ର, ଆଉ ପୁଣି ଦକ୍ଷିଣ ହସ୍ତରେ ଶୂଳ, ବଜ୍ର, ଖଡ଼ଗ, କୁଠାର, ଅଭୟ ମୁଦ୍ରା ଯିଏ ଧାରଣ କରିଛନ୍ତି, ଏବଂ ଯିଏ ବାମ ହସ୍ତମାନଙ୍କରେ ସର୍ପ, ଦଉଡ଼ି, ଘଣ୍ଟା, ଡମ୍ବରୁ, ଅଙ୍କୁଶ ଇଏ ସବୁ ଧାରଣ କରିଛନ୍ତି, ପୁଣି ନାନାବିଧ ଅଳଙ୍କାରରେ ଯିଏ ମଣ୍ଡିତ, ଯାହାଙ୍କର କାନ୍ତି ସ୍ଫଟିକ ମଣି ଭଳି, ସେଇ ଶିବ ନାମକ ତତ୍ତ୍ୱକୁ ବାରମ୍ବାର ପ୍ରଣାମ। ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଚଲାପଥ କୁସୁମିତ ହେଉ, ଉତ୍ତରୋତ୍ତର ଉନ୍ନତି କରନ୍ତୁ, ମନ ଦେଇ ପାଠ ପଢ଼ି ଜଣେ ଭଲ ମଣିଷ ହୁଅନ୍ତୁ। ଜନ୍ମଦିନରେ ଜୟ ଜଗନ୍ନାଥ ପରିବାର ତରଫରୁ ଆମେମାନେ ଏହା କହିବୁ ଯେ ଜଣେ ଭଲ ମଣିଷ ହୁଅ। ଆଉ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମଝିରେ ମଝିରେ ଟିକେ ଟିକେ ଖୁଟୁ ଖୁଟୁ ହଉ। ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ମଝିରେ ମଝିରେ ଟିକେ ଟିକେ ଖୁଟୁ ଖୁଟୁ ହଉ, ନହେଲେ ପ୍ରେମ ସମ୍ପର୍କ, ସ୍ନେହ ସମ୍ପର୍କ ବଢ଼ିବନି। ବୁଝିପାରୁଛନ୍ତି ନା ନାହିଁ? ଅଳ୍ପ କିନ୍ତୁ ଏମିତି ମତାନ୍ତର ହଉ, ମନାନ୍ତର ନ ହଉ। ମତ ଭିତରେ ଟିକେ ଅନ୍ତର ପାର୍ଥକ୍ୟ ଦେଖା ଦଉ, କିନ୍ତୁ ମନାନ୍ତର ନ ହଉ। ମନାନ୍ତର ହେଲେ ଅସୁବିଧା, ବୁଝିପାରୁଛନ୍ତି ତ? ଆଉ ମହାପ୍ରଭୁ ଦାମ୍ପତ୍ୟ ଜୀବନକୁ ଆହୁରି ଦୃଢ଼ୀଭୂତ କରନ୍ତୁ ଏବଂ ଅନ୍ୟର ଉପକାର କରିବା ପାଇଁ ସଦାବେଳ ପାଇଁ ମନ ବୁଦ୍ଧି ବିକାଶ କରନ୍ତୁ। ଆଉ ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜିଠାରୁ ଆରମ୍ଭ ଶ୍ରାବଣ।
ଶ୍ରାବଣ ମାସ ଶ୍ରବଣର ମାସ, ହରିନାମ କୀର୍ତ୍ତନ ସତ୍ସଙ୍ଗ ଇତ୍ୟାଦି ଶ୍ରବଣର ମାସ ଆଜିଠାରୁ ଆରମ୍ଭ। ଏହି ସମୟରେ ହରିନାମ କୀର୍ତ୍ତନ ଶ୍ରବଣ, ମହାପ୍ରଭୁଙ୍କର କଥାକୁ ପ୍ରଚାର ପ୍ରସାର କରିବାର ସମୟ। ପହିଲି ଶ୍ରାବଣ ଆଜି। ପ୍ରଥମ ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ମରସେ ଘନ ଘନ। ହେଲେ ମେଘ ଚାରିଆଡ଼େ ଅଛି, କିନ୍ତୁ ପୁରୀରେ ମେଘ ନାହିଁ, ଖରା ହେଉଛି। ହଁ, ଏ ଦେଖୁନାହାନ୍ତି ଖରା କେମିତି ହେଉଛି। ହଉ, କିନ୍ତୁ ବର୍ଷା ଦିନ ଇଏ ଆଷାଢ଼ ଶ୍ରାବଣ କହିହେବନି, ସନ୍ଧ୍ୟାବେଳକୁ କୁଆଡ଼େ ଥିବ ଅଜାଡ଼ି ପକେଇବ। ତେବେ ଏଇ ଯେଉଁ ଶ୍ରାବଣ ମାସ, ବାମଦେବ ମହାଦେବಂ ଲୋକନାଥಂ ଜଗଦ୍ଗୁରୁಂ ନମାମି ଶିରସା ଦେବಂ କିಂ ନୋ ମୃତ୍ୟୁ କରିଷ୍ୟତି। ଅର୍ଥ କ'ଣ ନା, ଏ ମାସରେ, ଏଇ ଗୋଟିଏ ମାସ ଭିତରେ ଆପଣ ଏମିତି ଗୋଟିଏ କାର୍ଯ୍ୟ କରନ୍ତୁ, ଆପଣ ଗୋଟିଏ କାର୍ଯ୍ୟ କରିବେ, କୋଟିଏ ପାଇବେ, ଯାହା କେବେ କ୍ଷୟ ହେବନି। କୌଣସି ଏକ ସୋମବାରରେ ଶିବଙ୍କ ମଥାରେ ଜଳ ଢାଳି ଦିଅନ୍ତୁ। ଠିକ୍ ଅଛି, ତା କରିବେନି, ଶିବ ମନ୍ଦିର ଗଲାବେଳକୁ ପ୍ରବଳ ଭିଡ଼, ସୋମବାରରେ ସମସ୍ତେ ଛାଡ଼ି ଦିଅନ୍ତୁ। ଶନିବାରରେ ଶିବଙ୍କ ମସ୍ତକରେ ଜଳ ଢାଳନ୍ତୁ, ଦେଖିବେ ଶନି ଶାନ୍ତି ହେବେ। କାରଣ ଗୁରୁ ପ୍ରବଣତାର ମାସ ଇଏ। ଶନିଙ୍କ ଗୁରୁ ହେଉଛନ୍ତି ଶଙ୍କର ଭଗବାନ। ଶନିବାରରେ 15 ତିଥି, 7 ବାର, ଇଏ ସବୁ ଶିବଙ୍କ ବାର। ଏ ମାସଟି ଶିବମୟ। ଇଏ ମାସଟି ଶିବଙ୍କୁ ସମର୍ପିତ, ଶିବଙ୍କ ନାମରେ ଏ ମାସଟିକୁ, ଶ୍ରାବଣ ମାସଟିକୁ ମହାପ୍ରଭୁ ଖଞ୍ଜି ଦେଇଛନ୍ତି। ତେଣୁ ଯିଏ ମହାପ୍ରଭୁ ଶଙ୍କର ଭଗବାନଙ୍କୁ ଡାକନ୍ତି ଏଇ ମାସରେ, ତ୍ରିଶାଖା ବେଲପତ୍ର, କିଛି କଦଳୀ, ପାଚିଲା କଦଳୀ, ଆପଣ ଯାହା ଦେଉଛନ୍ତି ଦିଅନ୍ତୁ, ସେ କିଛି ଅସୁବିଧା ନାହିଁ। ମହାପ୍ରଭୁଙ୍କୁ ସମର୍ପଣ କରି ଯେଉଁ କଦଳୀ ଭୋଗ ଦେବେ, ବେଲପତ୍ର ଟିକେ ପାଇ ଆପଣ ଗାଈ କିମ୍ବା ଷଣ୍ଢକୁ ଖାଇବାକୁ ଦିଅନ୍ତୁ। ଷଣ୍ଢକୁ ଖାଇବାକୁ ଦିଅନ୍ତୁ ଆଣିକି ଘରେ ଟିକେ ଟିକେ ପାଇବେ, କିନ୍ତୁ ଷଣ୍ଢକୁ ଦିଅନ୍ତୁ। ଦେଖିବେ ଯେଉଁ କାର୍ଯ୍ୟ ଆପଣ ଭାବିନଥିବେ, ମନ ଭିତରେ ଚିନ୍ତା କରିନଥିବେ, ଶଙ୍କର ଭଗବାନ ତାକୁ ପୂରଣ କରିଦେବେ। କେବେ ଭାବିଥିବେ ଏ କାର୍ଯ୍ୟ ହଉ, ତାହା ନିଶ୍ଚିତ ପୂରଣ ହେବ, ଶଙ୍କର ଭଗବାନଙ୍କ କୃପା। ଆଉ ସ୍ୱଚ୍ଛ ମନରେ, କୌଣସି ଆବିଳତା ନ ରଖିକି, ଏଇଟା ପାଇବି ଯାଉଛି, ଏହା କରିବି, ଏସବୁ ଭାବିନଥିବେ, ଆପଣ କିଛି ଚିନ୍ତା କରିବେନି, ଆପଣ ଯାଆନ୍ତି ମାସକ ଯାକ ଭିତରେ ଯେଉଁଦିନ ବି ଶିବ ମନ୍ଦିରରେ ଆପଣ ପୂଜା ଟିକେ କରିକି ଆସନ୍ତୁ। ତା ନ କରିବେ, ସମୟ ନାହିଁ, ଆପଣଙ୍କୁ ସମୟ ନାହିଁ। ଗ୍ରାମାଞ୍ଚଳରେ ରହୁଥିବା ଲୋକ ସିଏ ଯାଇପାରିବେ। ଆପଣ ସହରରେ ଉଭୟ ପତି ପତ୍ନୀ ଚାକିରି କରିଛନ୍ତି, ଯିବେ ଯେ ଯାହା ଡ୍ୟୁଟି, ନହେଲେ ସମୟ ହେବ କମ୍ପ୍ୟୁଟର ପାଖେ ବସିବେ, କ'ଣ କରିବେ, ସମୟ ନାହିଁ। ଠିକ୍ ଅଛି, ନୋ ଟେନସନ୍, ଟେନସନ୍ ଛୋଡ଼ ଦୋ ପେନସନ୍ ଲେନେ କେ ଲିଏ। କ'ଣ କରିବେ? ସକାଳୁ ଉଠି ଗାଧୁଆ ପାଧୁଆ କରି ଠାକୁରଙ୍କ ଘରକୁ ଯାଇ, ଠାକୁର ତ ରଖିଥିବେ ଯେମିତି ହେଲେ ଯେଉଁ ଜାଗାରେ ହେଲେ, ଶିବଙ୍କ ଉଦ୍ଦେଶ୍ୟରେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ 5 ଥର କହିକି ମୁଣ୍ଡିଆଟିଏ ମାରିଦିଅନ୍ତୁ। ଏଇ ମାସରେ ଯାହା ପାଇବେ ମୋତେ ଦେବା ଦରକାର ନାହିଁ, ଆପଣ ନିଜେ ଅନୁଭବ କରିବେନି। ବହୁତ କିଛି କଳ୍ପନାର ବାହାରେ, କଳ୍ପନାତୀତ। କାରଣ ଆମକୁ ଭଗବାନ ଯାହା ଦେବେ ଆମେ ଦି ହାତ ତାଙ୍କର, ଆମର ଦି ହାତ ତାଙ୍କର ସହସ୍ର ହସ୍ତ, ସେ ଯାହା ଦେବେ ଆମେ ରଖିବାକୁ ଜାଗା ନାହିଁ। ତେଣୁ ଆପଣ ଯାହା ମାଗିବେ, ମାଗୁନାହାନ୍ତି, ଶଙ୍କର ଭଗବାନ ତଥାସ୍ତୁ କରିଦେବେ, ଯିବେ। ତେଣୁ 15 ତିଥି ଭିତରେ ଏଠି ପ୍ରତ୍ୟେକ ତିଥିର ଇଷ୍ଟ ହେଉଛନ୍ତି ମଧ୍ୟ ଶଙ୍କର। ଶ୍ରାବଣ ମାସର ମହାନତା ଏଠି 7 ବାର ଆପଣ ଦେଖିବେ, 7 ବାରର ତିଥି ହିସାବରେ ଇଷ୍ଟତ୍ୱ ପ୍ରତିପାଦନ କରନ୍ତି ଶଙ୍କର ଭଗବାନ। ପ୍ରଥମତଃ ଆପଣ ଦେଖନ୍ତୁ ସୋମବାର ଶିବଙ୍କ ବାର, ଚନ୍ଦ୍ରଙ୍କ ନାମରେ, କିନ୍ତୁ ସୋମଙ୍କ ନାଥ ହେଉଛନ୍ତି ଶିବ। ସୋମଙ୍କ ଇଷ୍ଟ, ସୋମଙ୍କ ସ୍ୱାମୀ, ଚନ୍ଦ୍ରଙ୍କ ଇଷ୍ଟ, ତେଣୁ ତାଙ୍କୁ ଚନ୍ଦ୍ରଚୂଡ଼ ବୋଲି କୁହାଯାଏ। ଆପଣ ଦେଖିବେ ମଙ୍ଗଳବାର, ମଙ୍ଗଳବାର ଏକାଦଶ ରୁଦ୍ର, ଶଙ୍କର ଭଗବାନଙ୍କର ଅବତାରରେ ଆସନ୍ତି ଏକାଦଶ ରୁଦ୍ର ହନୁମାନ, ମା ମଙ୍ଗଳା, ଶଙ୍କର ତତ୍ତ୍ୱ, ଶକ୍ତି ତତ୍ତ୍ୱରେ ମଙ୍ଗଳା, ବିମଳା ଶକ୍ତି ତତ୍ତ୍ୱରେ। ବୁଧବାର ରଥେତୁ ବାମନ ଦୃଷ୍ଟ୍ୱା ସଖା ସହୋଦର ଭାଇ, ଜଗନ୍ନାଥଙ୍କର ଭାଇ, ଶଙ୍କର ତତ୍ତ୍ୱରେ ବଳଭଦ୍ର ପୂଜା ପାଆନ୍ତି, ଇଷ୍ଟ ଶ୍ରେଷ୍ଠ। ଗୁରୁ ବୃହସ୍ପତି, ଇଷ୍ଟ ହେଉଛନ୍ତି ଶଙ୍କର। ପୁଣି ଲକ୍ଷ୍ମୀ, ଗୁରୁବାରଟି ଲକ୍ଷ୍ମୀଙ୍କ ବାର। ଶଙ୍କର ତତ୍ତ୍ୱରେ ବଳଭଦ୍ର ହେଉଛନ୍ତି ଲକ୍ଷ୍ମୀଙ୍କ ଦେଢ଼ୁଶୁର, ଅବମାନନା କରିନାହାନ୍ତି। ଏକଥା କହିଛନ୍ତି ଯେ କେତେବେଳୁ ଆସି ଠିଆ ହେଲେଣି ଆମର ବଡ଼ ଦେଢ଼ୁଶୁର ଜେଠ, ତାଙ୍କୁ ସମ୍ମାନ ଦିଅ, ତାଙ୍କୁ ପ୍ରଣାମ ଜଣାଅ। ସଖୀଙ୍କି କହୁଛନ୍ତି ତାଙ୍କୁ ପ୍ରଣାମ ଜଣାଅ, ମୋର ବହୁତ ସମୟ ହେଲା ଆସି ଠିଆ ହେଲେଣି। କାହିଁକିନା ଇଏ ସ୍ୱାମୀ ସ୍ତ୍ରୀ କଳି କରୁଛନ୍ତି ନା, ଆଉ ସେ କ'ଣ କରିବେ? ଛିଣ୍ଡେଇଥିଲେ କଳି ନୀଳାଦ୍ରି ବିଜେରେ। ହଁ, ତେଣୁ ଶୁକ୍ରବାର ଶୁକ୍ରଙ୍କ ଗୁରୁ ଶଙ୍କର। ଶୁକ୍ରାଚାର୍ଯ୍ୟ କେମିତି ନା, ଶୁକ୍ରାଚାର୍ଯ୍ୟ ଯେତେବେଳେ ଜଳନ୍ଧର ସହିତ ମିଶିକି, ଜଳନ୍ଧର ଗୁରୁ ରାକ୍ଷସମାନଙ୍କ ଗୁରୁ, ଯୁଦ୍ଧ ଚାଲିଥାଏ ଶଙ୍କରଙ୍କ ସହିତ, ଜଳନ୍ଧର ଆଉ ଶିବସେନା ଯୁଦ୍ଧ, ଶିବଗଣ ଯେତେବେଳେ ଯୁଦ୍ଧ ଚାଲିଥାଏ, ଦେଖିଲେ ଶିବ ଖୁସି ହେଇଗଲେ, ଜିତିଲେ, ତାଣ୍ଡବ କଲେ। ତା ପରଦିନ ଯୁଦ୍ଧ ହେଲା, ଦେଖିଲା ବେଳକୁ ରାକ୍ଷସ ସେନା ଯେତିକି ସବୁ ବଞ୍ଚିଥିଲେ, ମରିଥିଲେ, ସବୁ ଜାଗା ବଞ୍ଚିଛନ୍ତି। କାରଣ ଶୁକ୍ରାଚାର୍ଯ୍ୟ ତାଙ୍କୁ ମୃତ୍ୟୁ ସଞ୍ଜୀବନୀ ଦେଇ ସେ ରାକ୍ଷସମାନଙ୍କୁ ବଞ୍ଚେଇ ଦେଇଛନ୍ତି। ମୃତ୍ୟୁ ସଞ୍ଜୀବନୀ ଶୁକ୍ରାଚାର୍ଯ୍ୟଙ୍କ ପାଖରେ। ଶିବ ଆଡ଼େ ଖୁସିରେ ଡେଉଁଛନ୍ତି, ଗଣେଶ ଗଲେ ତଳ ପେଟକୁ ଦେଖେଇ ଥୋଡ଼ ପାଡ଼ ଗଲେ, ବାପା ବଢ଼ିଆ, ତମ ଭଳିଆ ଭୋଳା କିଏ ଅଛି? ସତରେ ତମକୁ ଲୋକ ଭୋଳା କହନ୍ତି, ଆଉ ତମେ ଆଡ଼େ ନାଚୁଛ, ଯେଉଁମାନଙ୍କୁ ଆମେ କାଲି ମାରିଥିଲୁ ସେଇଗୁଡ଼ିକ ଆଜି ଆମ ସାଙ୍ଗେ ଯୁଦ୍ଧ କରୁଛନ୍ତି। ବାପା ତ ଭୋଳା ଆଉ। ଆଁ ଯେତେବେଳେ କହିଦେଲେ ଗଣେଶ, ଆରେ ଜ୍ଞାନୀ ନା ଗଣେଶ, ହଁ ଜ୍ଞାନୀ ନା, କହିଲେ ଆଚ୍ଛା। ଚେତା ଆସିଲା ଶଙ୍କର ଭଗବାନଙ୍କର, କହିଲେ ଅରେ ପୁଅ, ତୁ ତ ଭଲ ନଜର କରୁଛ, କରିବିନି ମୁଁ ପା କାଲି ଯାହାଙ୍କୁ ମାରିଥିଲି ସିଏ ଆଜି ଆସି ମୋ ସାଙ୍ଗେ ଯୁଦ୍ଧ କରୁଛି, ଏ ଘଟଣା କେମିତି ଘଟୁଛି ମୁଁ ବୁଝିପାରୁନି, ଚିନ୍ତା କର। ଶଙ୍କର ଭଗବାନ କହିଲେ ଆରେ ହେଇ, ଇଏ ସବୁ ଅଛି ତାହେଲେ କାଇଦା, ଆଉ ତାଙ୍କ ଗୁରୁ ତ ଆଙ୍କର ଆଉ ଗୁରୁର ଆବଶ୍ୟକ ନାହିଁ। ଶଙ୍କର ସେଠି ଜଳନ୍ଧର ଯୁଦ୍ଧ କରୁଛି, ତାଙ୍କ ପାଖରେ ଗୁରୁ ଅଛନ୍ତି, କିଏ ସେ ନା ଶୁକ୍ରାଚାର୍ଯ୍ୟ। କିନ୍ତୁ ଦେବତାମାନଙ୍କ ଗୁରୁ ବୃହସ୍ପତି, ସିଏ ତାକୁ ଜାଣିନାହାନ୍ତି, ସେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ତାଙ୍କ ପାଖେ ନାହିଁ। କଚ ଦେବଯାନୀ ପ୍ରସଙ୍ଗ ଏଇଠି ଆସିଛି ଆଗକୁ, ଅନ୍ୟ ସମୟରେ ଆମେ ଅଛି ଏଇ ପ୍ରସଙ୍ଗରେ। କିନ୍ତୁ ଯାହା ବି ହଉ, ଶଙ୍କର ଭଗବାନ ଯେଉଁଠି ଯୁଦ୍ଧ କରୁଛନ୍ତି ସେଠି ଆଉ କିଛି ଆବଶ୍ୟକ। ଏଇଠି କ'ଣ କଲେ ନା, ଶଙ୍କର ଭଗବାନ କହିଲେ ଆଚ୍ଛା ହଉ, ଭୋଳା ବାବା ମୁଣ୍ଡକୁ ଢୁକିଲା, ଜଟଟିକୁ ବାନ୍ଧିଦେଲେ। ତା ପରଦିନ ଯେତେବେଳେ ଯୁଦ୍ଧକୁ ଗଲେ, ଜଟରୁ ଗୋଟେ ଛିଣ୍ଡେଇ ଦେଲେ, ଛିଣ୍ଡେଇ ଫୋପାଡ଼ି ଦେଲେ, ସେଠି ଗୋଟେ ବିରାଟ ବଡ଼ ରାକ୍ଷସୀ ବାହାରିଲା। ସେ ରାକ୍ଷସୀ କ'ଣ କଲେ, ସିଏ ରାକ୍ଷସୀ ବାହାରିଲା, ତାର ପର୍ବତ ଭଳିଆ ସ୍ତନ, ହଁ, ଆଉ ବଡ଼ ବଡ଼ ଯେମିତିକା ଆମର ନରେନ୍ଦ୍ର ପୋଖରୀ, ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଭଳିଆ ତାର ଆଖି ଗାତ ସବୁ। ଏଡ଼େ ବଡ଼ ରାକ୍ଷସୀ ବାହାରିଲା, ତାକୁ କହିଲେ ଶୁଣ ଯିବୁ, ଆଉ ଯେତିକି ମଡ଼ା ପଡ଼ିଛନ୍ତି ସବୁ ଖାଇଦେଲା, ଯୋଉଟା ରାକ୍ଷସ ମରୁଥିଲେ ସବୁ ଖାଇଦେଲା, ଗିଳି ତ ଦେଇଗଲା, ଆଉ ବଞ୍ଚିବେ କ'ଣ? ଆଚ୍ଛା, ଯିଏ ବଞ୍ଚିବେ ତାର କ'ଣ କରିବ ନା, ଗୋଟେ କାମ କରେ, ଜୀବନରେ ମାରିବୁନି, ଏଇ ସେଇଠି ଯେଉଁ ରହିଛନ୍ତି ଶୁକ୍ରାଚାର୍ଯ୍ୟ ବସିଛନ୍ତି ତାଙ୍କୁ ନେଇଯିବୁ, ଜୀବନରେ ମାରିବୁନି, ରଖିଦେବୁ ଲୁଚେଇକି, ଯୁଦ୍ଧ ସରିବ ଯେତେବେଳେ ସବୁ ସରିବ ତାପରେ ଯାଇ ତାଙ୍କୁ ଛାଡ଼ିବୁ। ଲମ୍ବା ହାତ ବଢ଼େଇଦେଲା, ସେ ହାତକୁ କେତେ ଖଣ୍ଡାରେ ହାଣୁଛନ୍ତି ସେ ହାତ କଟିବାର ନାହିଁ। ଶୁକ୍ରାଚାର୍ଯ୍ୟଙ୍କୁ କାଖରେ ଜାକି ନେଲା, ନେଇକି ପଳେଇଲା। ତେଣୁ ଶଙ୍କର କେତେ ମହାନ ଏଇଥିରୁ ଆପଣ ଚିନ୍ତା କରିପାରୁଥିବେ। ଯୁଦ୍ଧ ଶେଷ ହେଲା, ଜଳନ୍ଧର ମଲା, ତୁଳସୀଙ୍କ ସେତେବେଳକୁ ତୁଳସୀଙ୍କର ସତୀତ୍ୱ ଯାଇକି ନେଲେ ଭଗବାନ ନାରାୟଣ, ତୁଳସୀଙ୍କୁ ଧାରଣ କଲେ। ବହୁତ କଥା ଅଛି, ଆପଣମାନେ କାର୍ତ୍ତିକ ପୁରାଣରେ ଶୁଣିଛନ୍ତି। କିନ୍ତୁ ଶଙ୍କର କଥା ଏଠି ଯେଉଁ ପଡ଼ିଛି 7 12 15 ତିଥି 7 ବାର, ୟା ଭିତରେ ଇଷ୍ଟ ହେଉଛନ୍ତି ଶଙ୍କର। ତେଣୁ ଏ ମାସଟି ଶଙ୍କରଙ୍କ ଉଦ୍ଦେଶ୍ୟରେ। ଶୁକ୍ରବାର ହେଲା ଶନି, ଆଉ ଶନି ତ ଆପଣ ଜାଣିଛନ୍ତି, ଶନିଙ୍କ ଗୁରୁ ଶଙ୍କର। ଆଉ କ'ଣ, ଶନିଙ୍କ ଗୁରୁ ଶଙ୍କର। ଆଉ ରବି ସୂର୍ଯ୍ୟଙ୍କ ବାର। ବଢ଼ିଆ କଥା ଇଏ। ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ଶଙ୍କର ହେଉଛନ୍ତି ତ୍ରିନେତ୍ର। ତ୍ରିନେତ୍ର ଭିତରୁ ଶଙ୍କରଙ୍କର ଗୋଟିଏ ନେତ୍ର ହେଉଛି ସୂର୍ଯ୍ୟ ନେତ୍ର। ତାଙ୍କ ନେତ୍ର ହେଉଛନ୍ତି ସୂର୍ଯ୍ୟ। ତେଣୁକରି ଇଏ 7 ବାରରେ। ଆଉ ଯଦି ତିଥି ଅନୁସାରେ ଦେଖିବେ, ପ୍ରତିପଦା ତିଥିର ଇଷ୍ଟ ଅଗ୍ନି, ଇଷ୍ଟତ୍ୱ ପ୍ରତିପାଦନ କରିବାରେ ଦ୍ୱିତୀୟ ତିଥିର ଇଷ୍ଟ ବ୍ରହ୍ମା, ତୃତୀୟ ତିଥିର ଇଷ୍ଟ ଗୌରୀ, ଚତୁର୍ଥୀ ତିଥିର ଇଷ୍ଟ ଗଣେଶ। ଭାଦ୍ରବ ମାସ ଆସୁଛି ଗଣେଶ ପୂଜା। ଏଇ ମାସର ପୂର୍ଣ୍ଣିମା ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା। ଏଇ ମାସରେ ଅମାବାସ୍ୟା, ମହାପ୍ରଭୁଙ୍କର ଚିତା ଲାଗି ଅମାବାସ୍ୟା ଏଇ ଶ୍ରାବଣ ମାସରେ। ତେଣୁ ଏଠି ଯେତେବେଳେ ଶଙ୍କର ଭଗବାନଙ୍କ କଥା ଆସେ, ଶ୍ରାବଣ ମାସ ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ ତିଥିର ଇଷ୍ଟ ଗଣେଶ, ପଞ୍ଚମୀ ତିଥିର ଇଷ୍ଟ ସ୍କନ୍ଦ, ଷଷ୍ଠୀ ତିଥିର ଇଷ୍ଟ, ପଞ୍ଚମୀ ତିଥିର ଇଷ୍ଟ ନାଗ, ନାଗପଞ୍ଚମୀ, ଷଷ୍ଠୀ ତିଥିର ଇଷ୍ଟ ସ୍କନ୍ଦ, ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ, ଅଷ୍ଟମୀ ତିଥିର ଇଷ୍ଟ ବସୁ, ନବମୀ ତିଥିର ଇଷ୍ଟ ଦୁର୍ଗା, ଦଶମୀ ତିଥିର ଇଷ୍ଟ କାକ, ଏକାଦଶୀ ତିଥିର ଇଷ୍ଟ ବିଶ୍ୱଦେବା, ଦ୍ୱାଦଶୀ ତିଥିର ଇଷ୍ଟ ବିଷ୍ଣୁ, ତ୍ରୟୋଦଶୀ ତିଥିର ଇଷ୍ଟ କାମଦେବ, ଚତୁର୍ଦ୍ଦଶୀ ତିଥିର ଇଷ୍ଟ ନିଜେ ଶଙ୍କର ଭଗବାନ। ଶିବ ଚତୁର୍ଦ୍ଦଶୀ ପାଳନ କରାଯାଏ ତାଙ୍କ ଜନ୍ମ ଚତୁର୍ଦ୍ଦଶୀରେ। ଆଉ ଅମାବାସ୍ୟା, ପୂର୍ଣ୍ଣମୀ ଇଏ ଦୁଇଟା ଯାକ ତିଥିର ଇଷ୍ଟ ହେଉଛନ୍ତି ନିଜେ ଶଙ୍କର। ଅର୍ଥ ଯଦିଓ ଚନ୍ଦ୍ର ହୁଅନ୍ତି, ତେଣୁ ଭାଲଚନ୍ଦ୍ର, ଚନ୍ଦ୍ରଙ୍କୁ ମଥାରେ ଧାରଣ କରି ଚନ୍ଦ୍ରର ଆଶ୍ରୟଦାତା ଶଙ୍କର ଭଗବାନ, ଆଉ କ'ଣ। ତେଣୁ ଏ ନ୍ୟାୟକୁ ଯଦି ଆପଣ ଦେଖିବେ, ଯେତେବେଳେ ପ୍ରତିପଦା ତିଥିର ଇଷ୍ଟ ଅଗ୍ନି କେମିତି ହେଲେ ନା, ଆପଣ ଦେଖନ୍ତୁ, ଅଗ୍ନିମୀଲେ ପୁରୋହିତಂ ଯଜ୍ଞସ୍ୟ ଦେବମୃତ୍ୱିଜಂ ହୋତାରಂ ରତ୍ନଧାତମମ୍। କାରଣ ସମସ୍ତଙ୍କ ହିତକାରୀ, ଯଜ୍ଞର ପ୍ରକାଶକ, ଯିଏ ସଦା ସର୍ବଦା ଅନୁକୂଳବର୍ତ୍ତୀ ଯଜ୍ଞକାରୀ, ବିଦ୍ୱାନମାନଙ୍କ ସହାୟକ, ସେ ଅଗ୍ନିକୁ ଆମେ ସମସ୍ତେ ପ୍ରଣାମ କରେ। ତାହେଲେ ଶିବ ତତ୍ତ୍ୱରେ ଯଦିଓ ଅଗ୍ନି ତାଙ୍କର ତୃତୀୟ ନେତ୍ର, ତେବେ ଶଙ୍କର ଭଗବାନଙ୍କର ତୃତୀୟ ନେତ୍ର ହେଉଛି ଅଗ୍ନି। ଆପଣ କହିବେ, ଆଜ୍ଞା କେମିତି? କଥା ଦେଖନ୍ତୁ, ଶିବ ତତ୍ତ୍ୱରେ ଓମ୍ ରୁଦ୍ରାୟ ଅଗ୍ନିମୂର୍ତ୍ତୟେ ନମଃ, ବୈଦିକ ସାହିତ୍ୟ ଶିବଙ୍କ ତୃତୀୟ ନେତ୍ର ଭୟଙ୍କରର ପ୍ରତୀକ ବେଦ କହନ୍ତି। ଶିବ ଯେତେବେଳେ ତୃତୀୟ ନେତ୍ର ସାମାନ୍ୟ ଉନ୍ମୋଚନ କରିଥିଲେ, କାମଦେବ ଦହନ ହେଇଯାଇଥିଲେ। ତେଣୁ ପ୍ରତିପଦା ତିଥିର ଇଷ୍ଟ ହେଉଛନ୍ତି କିଏ ସେ ନା ଅଗ୍ନି। ଖାଲି ସେତିକି ନୁହଁ, ଅଗ୍ନିଙ୍କ ସହିତ ଏଠି ଶଙ୍କର ଭଗବାନ ଇଷ୍ଟତ୍ୱ ପ୍ରତିପାଦନ କରନ୍ତି। ପୋଷ୍ଟ ଦିଆହେଇଛି, ସେ ତିଥିର ଇଷ୍ଟର ପୋଷ୍ଟ ଦିଆହେଇଛି। ଯେମିତି ଆମକୁ ଏଠି ଅନୁମତି ଅଛି ଜଗନ୍ନାଥଙ୍କ ବିଷୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆମେ କହିବୁ। ହଁ, ଏ ସମୟ ପାଇଁ ଦିଆଯାଇଛି କହିବାକୁ, ଜରୁରୀ ନାହିଁ କାଲି କୁହାଯିବ ନାହିଁ ତମେ କହିବନି। କିଏ କହିପାରିବ? ଆଉ କିଏ କହିବ? ସେମିତି ଇଷ୍ଟ ଜଣେ, ଡାଇରେକ୍ଟର ଜଣେ, ସମସ୍ତେ ସେମିତିକା ଅଗ୍ନି ଇଷ୍ଟତ୍ୱ ପ୍ରତିପାଦନ କରୁଛନ୍ତି, କିନ୍ତୁ ଶଙ୍କର ଭଗବାନଙ୍କ ନିର୍ଦ୍ଦେଶରେ। ସନ୍ଥ ତୁଳସୀ ବଡ଼ ସୁନ୍ଦର ଭାବରେ ବାଳକାଣ୍ଡରେ ମଧ୍ୟ କହିଛନ୍ତି, ତବ ଶିବ ତିସର ନୟନ ଉଘାରା, ଚିତବତ କାମୁ ଭୟ ଉଜରି ଛାରା।
ଶିବ ଯେତେବେଳେ ତାଙ୍କର ତୃତୀୟ ନୟନ ସାମାନ୍ୟ ଉନ୍ମୋଚନ କଲେ, ସେତେବେଳେ କାମଦେବ ଜଳିକି ଭସ୍ମ ହୋଇଗଲେ। ତୃତୀୟ ନେତ୍ର ଶଙ୍କର ଭଗବାନ। ଆଜି ଶିବଙ୍କ ମାସ, ଇଏ ଆରାଧନାର ମାସ, ଉପାସନାର ମାସ। ସେଥିପାଇଁ ଆମେ ଶିବଙ୍କ ପୂଜା ଏ ଶ୍ରାବଣ ମାସରେ ଆପଣଙ୍କୁ କୁହାଗଲା ଯେ ଆପଣ ଏତିକି କରନ୍ତୁ। ତେଣୁ ତ୍ରିଲୋଚନ, ତାଙ୍କ ନାମ ତ୍ରିଲୋଚନ। ଅଗ୍ନିନେତ୍ର ହେଉଛି ତୃତୀୟ ନେତ୍ର, ଭାଲ ନେତ୍ର। ତେବେ ଏଇଥିପାଇଁ ପ୍ରତିପଦା ତିଥିର ଇଷ୍ଟ ଅଗ୍ନି ହେଲେ ମଧ୍ୟ ଏଠି ଇଷ୍ଟତ୍ଵ ଶଙ୍କର ପ୍ରତିପାଦନ କରନ୍ତି ଶିବ ଶଙ୍କରଙ୍କର ଏ ମାସ। ଦ୍ୱିତୀୟା ତିଥିର ଇଷ୍ଟ ବ୍ରହ୍ମା। ଅନେକ ପୁରାଣ ଦର୍ଶନରେ ବ୍ରହ୍ମା ମଧ୍ୟ ଶଙ୍କର ଭଗବାନଙ୍କୁ ସ୍ତୁତି କରିବାର ପ୍ରମାଣ ଆପଣ ପାଇବେ। ଶିବରାତ୍ରି ବ୍ରହ୍ମାଙ୍କ କଥା ଆସିଛି। ତ୍ରିଦେବ ନ୍ୟାୟରେ ବା ତ୍ରିନାଥ ନ୍ୟାୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏକ ଏବଂ ଅଭିନ୍ନ। ପୁଣି ଅହଙ୍କାରର ବିନାଶକ ଶଙ୍କର ବ୍ରହ୍ମାଙ୍କର ଚାରିତ୍ରିକ ସଂସ୍କାର କରିବାର ପ୍ରମାଣ ମଧ୍ୟ ଆମକୁ ଦେଖିବାକୁ ମିଳେ, ଯାହାର ନିଛକ ଉଦାହରଣ ଯାହାକି ବ୍ରହ୍ମା ପଞ୍ଚମୁଖରୁ ଚତୁର୍ମୁଖ ହେବା ବା ଚାରିମୁଖ ହେବା। ଶିବରାତ୍ରି ପ୍ରସଙ୍ଗରେ ଆସିଛି, ବିଷ୍ଣୁ ଭୂ ବରାହ ରୂପ ଧରିକି ତଳକୁ ଗଲେ ଲିଙ୍ଗର ନିମ୍ନ ଭାଗରେ ପହଞ୍ଚିବା ପାଇଁ, ସନ୍ଧାନ କରିବା ପାଇଁ। ବ୍ରହ୍ମା ଉପରକୁ ଉପରକୁ ଗଲେ। ସେ ଚାଲିଛନ୍ତି, କେତେ ଯୁଗ ବିତିଗଲାଣି, କେତକୀ ଫୁଲ ଉପରକୁ ଖସୁଛି। ଏଠି ବ୍ରହ୍ମା ବଡ଼ ନା ବିଷ୍ଣୁ ବଡ଼? ବତେଇଥିଲେ ମହେଶ୍ୱର। ତମ ତାଙ୍କ ଭିତରେ ବଡ଼ କିଏ, ସେ ତାଙ୍କ ଭିତରେ ଚାଲିଥିଲା। ସିଏ ଯେ ବ୍ରହ୍ମା ଯାଇପାରିଲେନି କି ଶଙ୍କର ବି ଯାଇ ଇଏ ବିଷ୍ଣୁ ମଧ୍ୟ ଯାଇପାରିଲେନି, ଫେରି ଆସିଲେ। କହିଲେ ଇଏ ଅମୂଳକ, ଆଦି ନାହିଁ କି ଅନ୍ତ ନାହିଁ, ମୁଁ ଆଉ ଯିବିନି। ଆସି କହିଲେ ମୁଁ ପାରିଲିନି। ବ୍ରହ୍ମା କେତକୀ ଫୁଲ ଆସିକି ଯେତେବେଳେ କହିଦେଲା ଯେ ମୁଁ ଆସିଲି ଉପରୁ, କେତେ ଯୁଗ ବିତିଗଲାଣି, ନା ତାହେଲେ କହିଦେଉ ମୁଁ ତୋ ସାଙ୍ଗରେ ନେଇକି ଆସିଥିଲି, ମୁଁ ଆସିଛି। ବ୍ରହ୍ମାଙ୍କ ଆଗରେ କହିଦେଲେ, ଶିବ ଏଠି ଆବିର୍ଭାବ ହେଇଥିଲେ, ମିଛ କହିଲ। କେତକୀ ସତ କଥା କହିଦେଲେ, କହିଲେ ଆଜ୍ଞା। ସେଥିପାଇଁ ବ୍ରହ୍ମା ଅଭିଶାପ ଦେଲେ କେତକୀ ଫୁଲ ତତେ କେହି ଲଗେଇବେନି। ଶଙ୍କର ଭଗବାନ କହିଲେ ଜାଗର ଦିନ ମୁଁ ହିଁ ବ୍ୟବହାର କରିବି। ସେଥିପାଇଁ ଆଉ ଗୋଟିଏ କଥା ଆସିଛି, ଲୋକ କଥାରେ ଆସେ, କଣ୍ଟକ ଦେଶେ ଘର ତାର, ସେ ନାରୀ ସୁବର୍ଣ୍ଣ ଆକାର, ସେ ନାରୀ ବିଧବା ହୋଇଲା, ପତିତା ବସି କାନ୍ଦୁଥିଲା। ଲୋକ କଥାରେ ବଢ଼ିଆ ବଢ଼ିଆ କଥା ଅଛି। ନାରୀ ବିଧବା ହେଲା, ପତି ବସି କାନ୍ଦୁଛି। କେତକୀ କଣ୍ଟକ, କଣ୍ଟକ ଦେଶ, କଣ୍ଟା ଭଁର ଗୁଣୁ ଗୁଣୁ ହେଉଥିବ, ଶଙ୍କର ଭଗବାନ ଲାଗି ହୁଅନ୍ତି ସେ ଫୁଲ। ତେବେ ବ୍ରହ୍ମା ପଞ୍ଚମୁଖରୁ ଚତୁର୍ମୁଖ କରିଥିଲେ କିଏ ସିନା ବ୍ରହ୍ମାଙ୍କୁ ଶଙ୍କର। ତେଣୁ ଇଷ୍ଟ ଏଠି ଶଙ୍କର ଭଗବାନ। ତୃତୀୟା ତିଥିର ଇଷ୍ଟ ହେଉଛନ୍ତି ଗୌରୀ। ଆମେ ଏ ଯେଉଁ ମାସ ଯାକ କାହିଁକି ପାଳନ କରୁଛେ, ଶଙ୍କର ଭଗବାନଙ୍କୁ ପୂଜା କରୁଛେ ଶ୍ରାବଣ ମାସରେ, ପୁଣି ଶ୍ରବଣ ନକ୍ଷତ୍ରଯୁକ୍ତ ମାସରେ। ଆଉ ଶଙ୍କର ଭଗବାନ ହରିକଥା, ଶଙ୍କରଙ୍କ ଭଳି ବୈଷ୍ଣବ ନାହାନ୍ତି, ଆଉ ଜଗନ୍ନାଥଙ୍କ ଭଳି ଶୈବ ନାହାନ୍ତି। ଜଗନ୍ନାଥଙ୍କ କଥାକୁ ଶୁଣିବାରେ, ଶ୍ରୀରାମଙ୍କ କଥାକୁ ଶୁଣିବାରେ, ଶ୍ରୀକୃଷ୍ଣଙ୍କ କଥାକୁ ଶୁଣିବାରେ, ତାଙ୍କୁ ଦର୍ଶନ କରିବାରେ ସର୍ବଶ୍ରେଷ୍ଠ, ସର୍ବପ୍ରଥମ ସ୍ଥାନ ଅଦ୍ୱୈତ ବେଦାନ୍ତୀ, ଅଦ୍ୱୈତ ସିଦ୍ଧାନ୍ତି ପ୍ରଥମ ସ୍ଥାନ ଅଧିକାର କରନ୍ତି ଶଙ୍କର ଭଗବାନ। କେବଳ ଶୁଣିବା ଓହ୍ଲେଇ ଆସନ୍ତି ତଳକୁ କୈଳାସପୁରୀ ଛାଡ଼ିକି, ତାଙ୍କ କଥା ଯେଉଁଠି ହେବ ଶଙ୍କର ଭଗବାନ ଶୁଣନ୍ତି। ତେଣୁ ତୃତୀୟା ତିଥିର ଇଷ୍ଟ ଯେତେବେଳେ ଗୌରୀ, ତୃତୀୟା ତିଥିର ଇଷ୍ଟ ଗୌରୀ ହେଲା ବେଳେ ଶଙ୍କର ଏଠି ଇଷ୍ଟ କେମିତି ହେଲେ ନା ଗୌରୀଙ୍କର ସ୍ୱାମୀ ଗୌରୀପତି ଶଙ୍କର ଭଗବାନ ଗୌରୀଙ୍କର ସ୍ୱାମୀ ନୁହଁ। ତେଣୁ ଆଉ ଗୋଟେ କଥା, ଗୌର ଶବ୍ଦରୁ ଗୌରୀ ଆସିଛି। ଆପଣ ଦେଖୁଛନ୍ତି ବଡ଼ ଦେଉଳ, ସତରେ କେତେ ସୁନ୍ଦର ଦେଖାଯାଉଛି ଇଏ ଦୃଶ୍ୟ। ଯିଏ ଦେଖିବ ସେ ଆଉ କ'ଣ ଦେଖିବାକୁ କିଛି ଇଚ୍ଛା କରିବ। ମନେ ପଡ଼ିଯିବ ଉତ୍କଳର କାଳି ମାନେ କାରିଗରଙ୍କ କଥା। ଆମ ଉତ୍କଳ ବିରାଜେ ବକ୍ଷେ ଯହିଁ ପ୍ରତ୍ୟକ୍ଷେ।
ପୁରୀ କୋଣାର୍କ ଭୁବନେଶ୍ୱର, ତୁହି ଟିକି ସେହି ମହିୟସୀ ମହି, ଉତ୍କଳ ଜନନୀ ଅଟୁ ଆମ୍ଭର। ତୃତୀୟା ତିଥିର ଇଷ୍ଟ ଗୌରୀ। ବାଲି ତୃତୀୟା ପୂଜା କରାଯାଏ, ଆସୁଛି ଏଇ ଚାତୁର୍ମାସ୍ୟ ଭିତରେ। ତେଣୁ ଗୌରୀଙ୍କ ତପସ୍ୟା ଶିବଙ୍କୁ ପାଇବା ପାଇଁ, ଆଉ ତପସ୍ୟାର ଫଳରେ ହିଁ ସେ ଶିବଙ୍କୁ ପାଇଛନ୍ତି। ଆପଣ କହିବେ, ଆଜ୍ଞା କ'ଣ ଖାଲି ଗୌରୀ ତପସ୍ୟା କଲେ ଶିବଙ୍କୁ ପାଇବା ପାଇଁ, କେମିତି କ'ଣ? ଆପଣ ସନ୍ତ ତୁଳସୀଙ୍କ ରାମାୟଣକୁ ଦେଖୁନାହାନ୍ତି, ସନ୍ତ ତୁଳସୀ ବର୍ଣ୍ଣନା କରିଛନ୍ତି, ଜନମ କୋଟି ଲଗି ରଗର ମାରି, ବରଉଁ ଶମ୍ଭୁ ନଚ ରହଉଁ କଁୱାରୀ। ଯେତେ କୋଟି ଜନ୍ମ ବିତି ଯାଉ ପଛେକେ, ଏ ମୋର ଜିଦ୍, ଶମ୍ଭୁଙ୍କ ବ୍ୟତୀତ, ଶଙ୍କରଙ୍କ ବ୍ୟତୀତ ମୁଁ ଆଉ କାହାକୁ ଗ୍ରହଣ କରିବି ନାହିଁ, ଭଲେଇ ମୁଁ କୁଆଁରୀ ରହିଯିବି। ମା ପାର୍ବତୀଙ୍କର, ଗୌରୀଙ୍କର ଏଇ ଇଚ୍ଛା। ଆଉ ଗୌରୀ ନାମଟି ଶଙ୍କର ଭଗବାନ ଦେଇଛନ୍ତି। ଗୌରୀ ନାମଟି ଶଙ୍କର ଭଗବାନ ଦେଇଛନ୍ତି। ଗୌରୀ ପୂଜନ ବିବାହ, ହାଣ୍ଡି ମଙ୍ଗୁଳା, ଗୌରୀ ପୂଜନ। ତେଣୁ ଅନେକ ବର୍ଷ ତପସ୍ୟା ଫଳରେ କଳା ବା କାଳି ପଡ଼ିଯାଇଥିବା ପାର୍ବତୀଙ୍କୁ ଗଙ୍ଗା ଜଳରେ ସ୍ନାନ କରେଇ ତାଙ୍କୁ ଗୌରତ୍ୱ ପ୍ରଦାନ କରିଥିବାରୁ ତାଙ୍କ ନାମ ହୋଇଛି ଗୌରୀ। ଆଉ ତାଙ୍କୁ ଶଙ୍କର ଭଗବାନ ନିଜେ ତାଙ୍କ ନାମକରଣ କରିଛନ୍ତି ଗୌରୀ। ତେଣୁ ଏଠି ତୃତୀୟା ତିଥିର ଇଷ୍ଟ ଗୌରୀ ହେଲେ ମଧ୍ୟ ଶଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରନ୍ତି। ଚତୁର୍ଥୀ ତିଥିର ଇଷ୍ଟ କିଏ? ସେ ଗଣେଶ। ଅଧିକ କହିବା ଦରକାର ନାହିଁ, ଗଣେଶଙ୍କ ବାପା କିଏ? ଶଙ୍କର ଭଗବାନ ଶିବ। ଗଣେଶଙ୍କ ବାପା କେମିତି? ମା ପାର୍ବତୀ ବଢ଼ିଆ କଥା କହିଥିଲେ, ଟିକେ ମନେ ପକେଇ ଦିଅନ୍ତୁ। ମୋ ଅଙ୍ଗ ମଳୁ ଖଗଡ଼ା ପିତୁଳାରୁ ଜାତ, ଜୀବନ୍ୟାସ ଦେଲେ ହରି ନାମ ଗଣନାଥ। ସ୍ୱାମୀ ହେ ତୁମେ ତାର ତାତ। ଆଉ ଯିବା ଦରକାର କ'ଣ? ଅଙ୍ଗମଳୁଖରୁ ଗଢ଼ା ଗଣେଶ, ମୋ ଅଙ୍ଗମଳୁଖରୁ ଗଢ଼ିଥିଲେ, ବ୍ରହ୍ମା ଜୀବନ୍ୟାସ ଦେଲେ, ତମେ ହିଁ ତା ବାପା। ଆଉ ସେଇଥିପାଇଁ ଗୋଟେ କଥା ନାହିଁ, ମା ଜାଣେ ପାପ, ମା ଜାଣେ ବାପ, ମନ ଜାଣେ ପାପ। ଆପଣ କିଏ କେତେ ପାପ କରି ତା ମନ ଜାଣିଥିବ ନା। ଆଉ ଯିଏ ଜୋତା ପିନ୍ଧିଛି ତା ଜୋତାରେ କୋଉଠି କଣ୍ଟା ଲାଗିଛି ସିଏ ଜାଣିଥିବ, ମୋ ଜୋତାରେ ଏଇଠି କଣ୍ଟା ବାଡ଼ିଆ ହେଇଛି, ଏଇଠି କଣ୍ଟା ମୋ ଗୋଡ଼କୁ ଲାଗୁଛି, ଅନ୍ୟ ଜଣେ କେମିତି କହିବ? ତେଣୁ ପରନ୍ତୁ ଏଇଠି ଗୋଟିଏ କାମ ଦେଖିବେ, ଗଣେଶଙ୍କ ଜନ୍ମଠାରୁ କର୍ମ ପର୍ଯ୍ୟନ୍ତ ସମସ୍ତ ଶ୍ରେୟ ଶଙ୍କରଙ୍କୁ ମିଳିଥାଏ। ଏମିତିକି କଥା ମଧ୍ୟ ଅଛି, ଆହୁରି କେତେ ପୁରାଣର କଥାକୁ ଆପଣ ଦେଖିବେ, ଶଙ୍କରଙ୍କ ହସରୁ ଗଣେଶଙ୍କର ଜନ୍ମ, ଶଙ୍କରଙ୍କ ହସରୁ ଗଣେଶଙ୍କର ଜନ୍ମ କିଛି ପୁରାଣରେ ରହିଛି। ତେବେ ଚତୁର୍ଥୀ ତିଥିର ଇଷ୍ଟ ଶଙ୍କର କେମିତି ହେଲା ଆପଣ ଲକ୍ଷ୍ୟ କଲେ। ପଞ୍ଚମୀ ତିଥିର ଇଷ୍ଟ ହେଉଛନ୍ତି ନାଗ। ପଞ୍ଚମୀ ତିଥିର ଇଷ୍ଟ ନାଗ। ଆଉ ନାଗକୂଳର ରକ୍ଷାକର୍ତ୍ତା ନିଜେ ଶଙ୍କର ଭଗବାନ। ତେଣୁ ଶଙ୍କରଙ୍କର ଅନ୍ୟ ନାମ ନାଗେଶ୍ୱର। ପୁଣି ନାଗ କ'ଣ ନା ମହାଦେବଙ୍କ ଗଳାର ହାର। ନାଗ ଭକ୍ତକୁ ରକ୍ଷା କରିବା ଏବଂ ତାକୁ ନିଜ ନାମରେ ସ୍ଥାନ ଦେଇ, ନିଜ ଗଳାରେ ସ୍ଥାନ ଦେଇ ଗଳାମାଳି କରିବା ଏବଂ ଶଙ୍କରଙ୍କର ଇଏ ହେଉଛି ମହାନତାର ପରିଚୟ ପାଇବା। ସେଥିପାଇଁ କ'ଣ କୁହାଯାଏ ମହାପ୍ରଭୁଙ୍କୁ? ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ତେଣୁ ନାଗ ବା ସର୍ପକୁ କାଳ ସହିତ ତୁଳନା କରାଗଲା ବେଳେ ଇଏ କାଳଙ୍କ କାଳ ମହାକାଳ ହେଉଛନ୍ତି ଶଙ୍କର ଭଗବାନ, ଯିଏକି ଉଜ୍ଜୟିନ୍ୟାମ ମହାକାଲମ।
ମହାକାଳ ରୂପରେ ପୂଜା ପାଉଛନ୍ତି। ତେଣୁ ମହାକାଳ ତତ୍ତ୍ୱରେ ସେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଅନ୍ୟତମ। ତେଣୁ ଶଙ୍କର କେମିତି ଇଷ୍ଟ ଶ୍ରେଷ୍ଠ ହେଲେ ଆପଣ ଦେଖନ୍ତୁ। ତାପରେ ଷଷ୍ଠୀ ତିଥିର ଇଷ୍ଟ ହେଉଛନ୍ତି ସ୍କନ୍ଦ। ତିଥିର ଇଷ୍ଟ ସ୍କନ୍ଦ, କିନ୍ତୁ ତାଙ୍କ ବାପା ହେଉଛନ୍ତି ଶଙ୍କର ଭଗବାନ ଶିବ। ଶ୍ରାବଣ ମାସଟିର କେତେ ମହାନତା ଆପଣ ଦେଖନ୍ତୁ। ଗୋଟିଏ ଗୋଟିଏ ଯେକୌଣସି ତିଥିରେ ଆପଣ ପୂଜା କରନ୍ତୁ ଶଙ୍କର ଭଗବାନ, ପୁଣ୍ୟ ନିଶ୍ଚିତ। କାରଣ ଇଏ ଗଲା ଆଷାଢ଼ ବାମନର ମାସ। ଏଠି ଯିଏ ଶଙ୍କର ଭଗବାନଙ୍କୁ ପୂଜା କରିବ ସିଏ ନାରାୟଣଙ୍କ କୃପା ପାଇବ, କାରଣ ନାରାୟଣ ବିଶ୍ରାମରେ ଅଛନ୍ତି। ତେଣୁ ସ୍କନ୍ଦଙ୍କ ପିତା ଯେହେତୁ ଶଙ୍କର, ସ୍କନ୍ଦ ବା କାର୍ତ୍ତିକେୟ ପାଇଁ ଶଙ୍କରଙ୍କର ବିବାହ, କେବଳ କାର୍ତ୍ତିକେୟ ବା ଶଙ୍କର ତାଙ୍କୁ ପାଇବା ପାଇଁ। କେମିତି, କାହିଁକି? ସେ ଶଙ୍କର ଭଗବାନ ଯୋଗୀ, ସେ ବାହା ହେଉନଥିଲେ। ହେଲେ ମୋର ବାହା ତୋଳା ହେବାର ନାହିଁ, ଯାହା ତ ଗଲା ଗଲା। ସତୀଙ୍କ ଅବସ୍ଥାରେ ଦେହାବସାନ, ସତୀଙ୍କ ଦେହାବସାନ ପରେ ବସିଗଲେ ତପସ୍ୟାରେ। କିନ୍ତୁ ଏଠି ବ୍ରହ୍ମା ଯାଇକି ପହଞ୍ଚିଲେ ତାଙ୍କ ପାଖରେ। ସବସନ କହା ବୁଝାଇ ବିଧି ଦନୁଜ ନିଧାନ ତବ ହୋଇ, ଶମ୍ଭୁ ଶୁକ୍ର ଶମ୍ଭୁତ ସୁତ ଏହି ଜିତଇର ନ ଶୋଇ। ବ୍ରହ୍ମା ଦେବତାମାନଙ୍କୁ ବୁଝେଇକିରି କହିଲେ ଯେ ଶିବଙ୍କ ଔରସରୁ ପୁତ୍ରଟିଏ ଜନ୍ମ ହେଲେ ସିଏ ଯାଇକି ତାରକାସୁରକୁ ମାରିବ, ନହେଲେ ତାରକାସୁର ଆଉ କାହା ହାତରେ ମରିବନି। ଏ ତ ଯୋଗୀ ଭୋଗୀ ଲୋକ, ଆଙ୍କର କ'ଣ ଅଛି? କାରଣ ସେ ପୁତ୍ର ହିଁ ଏଇ ତାରକାସୁରକୁ ଜୟ କରିପାରିବ। ତେଣୁ ଶଙ୍କର ହେଉଛନ୍ତି କାହାର ନା ଶିବଙ୍କ ପିତା ଏବଂ ସ୍କନ୍ଦଙ୍କ ପିତା ନିଜେ ଶିବ। ତେଣୁ ବିବାହ ନିଶ୍ଚିତ ହେଲା, ପାର୍ବତୀଙ୍କୁ ବିବାହ କଲେ, ସ୍କନ୍ଦ ଜନ୍ମ ନେଲେ ବା କାର୍ତ୍ତିକେୟ ଜନ୍ମ ନେଲେ। ମାଙ୍କର ଗୋଟିଏ ନାମ ହେଲା ସ୍କନ୍ଦ ମାତା, ଆଉ ସ୍କନ୍ଦ ପିତା ଇଏ ତ। ତେଣୁକରି ତାପରେ ତାରକାସୁର ମଲା, ଆଉ କ'ଣ। ତେଣୁ ଏଠି ଇଷ୍ଟତ୍ୱ ଶ୍ରେଷ୍ଠତ୍ୱ କିଏ ପ୍ରତିପାଦନ କଲେ? ଶ୍ରାବଣ ମାସର ମହାନତା ଏଠି ଶଙ୍କର ଭଗବାନ। ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ। କେମିତି? ଭାସ୍କର ଦକ୍ଷିଣ ନେତ୍ର ନ୍ୟାୟରେ ଶଙ୍କର ଭଗବାନଙ୍କର ଦକ୍ଷିଣ ନେତ୍ର ହେଉଛି ସୂର୍ଯ୍ୟ। ତାପରେ ସୌରମାଣ ନ୍ୟାୟରେ ସୂର୍ଯ୍ୟଙ୍କ ସଂକ୍ରମଣରୁ ସଂକ୍ରାନ୍ତି, ଆଉ ଏ ସଂକ୍ରାନ୍ତିର ଇଷ୍ଟ ହେଉଛନ୍ତି ଶଙ୍କର, ସଂକ୍ରାନ୍ତି। ବୁଝିପାରୁଛନ୍ତି? ସଂକ୍ରାନ୍ତିରେ ସୂର୍ଯ୍ୟ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରନ୍ତି, ସଂକ୍ରମଣ କରନ୍ତି। କିନ୍ତୁ ଲୋକ କ'ଣ କରନ୍ତି ନା ଶିବଙ୍କ ମଥାରେ ପାଣି ଢାଳନ୍ତି, କାରଣ ଗୋଟିଏ ନେତ୍ର। ଅଷ୍ଟମୀ ତିଥିର ଇଷ୍ଟ ହେଉଛନ୍ତି ବସୁ। ବସୁ ଅର୍ଥ କ'ଣ ନା ବସୁ ଅର୍ଥ ସଂଯମୀ। ଶଙ୍କର ଭଗବାନ ବସୁଙ୍କ ବସୁ ଅର୍ଥ କ'ଣ ନା ଶ୍ରେଷ୍ଠ ସଂଯମୀ। ପୁଣି ଅଷ୍ଟମୀ ତିଥିକୁ ଶ୍ରୀକୃଷ୍ଣ ଭଗବାନ ଆହୁରି ମାନ୍ୟତା ଦେଲା ବେଳେ ନିଜେ ଅଷ୍ଟମୀ ତିଥିରେ, ଅର୍ଥାତ୍ ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ ଧରାବତରଣ କରିଛନ୍ତି। କିଏ ସେ ନା ଶ୍ରୀକୃଷ୍ଣ ଭଗବାନ। ରୋହିଣୀ ନକ୍ଷତ୍ର ବୃଷ ରାଶି ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥି, ଏମିତି ତିଥିରେ ଜନମ ଲଭିତୁ କେମିତି ହୋଇଲୁ ପରବାସୀ, ମତେ ଦୁଃଖ ଲାଗୁଛି ମତେ ହସ ଲାଗୁଛି। ମାନେ ଏଭଳି ତିଥିରେ ଯିଏ ଜନ୍ମ କରେ ସେ ପ୍ରବାସୀ ହୁଅନ୍ତିନି, କେମିତି ହେଲୁ? ତେଣୁ କହିବାର ଅର୍ଥ ଜନ୍ମରୁ ଶଙ୍କର ଭଗବାନ ରାମପ୍ରେମୀ ହେଲା ବେଳେ କୃଷ୍ଣ ପ୍ରେମରେ ମଧ୍ୟ କମ୍ ନୁହନ୍ତି। ତଥା ଅବତାରବାଦରେ ଶ୍ରୀରାମ ଓ ଶ୍ରୀକୃଷ୍ଣ ଉଭୟ ଶିବଙ୍କର ପୂଜା କରିଛନ୍ତି। ଉଭୟ ଶ୍ରୀକୃଷ୍ଣ ମଧ୍ୟ ଶିବଙ୍କର ପୂଜା କରିଛନ୍ତି। ଅଷ୍ଟମୀ ତତ୍ତ୍ୱରେ ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ହେଲା ବେଳେ ଆଉ ଗୋଟିଏ ତତ୍ତ୍ୱ ହେଉଛି ଅଶୋକାଷ୍ଟମୀ। ଆପଣ ଚିନ୍ତା କଲେ ଅଶୋକାଷ୍ଟମୀ ଯାତ୍ରା କାହାର? ଅଶୋକାଷ୍ଟମୀ ଯାତ୍ରା ଲିଙ୍ଗରାଜ ଭଗବାନଙ୍କର ରଥଯାତ୍ରା। ଆଉ ଗୋଟିଏ ଅଷ୍ଟମୀ ତତ୍ତ୍ୱରେ ଅଷ୍ଟମୀ ଦିଗପାଳ, ଅଷ୍ଟମଲ୍ଲ, ରୁକ୍ମିଣୀ ଆଦି ଅଷ୍ଟ ପାଟବଂଶୀ। ଏଇ ଯେଉଁ ରୁକ୍ମିଣୀ ଆଦି ଅଷ୍ଟ ପାଟବଂଶୀ ହେଉଛନ୍ତି ଗୌରୀଙ୍କର ଅଷ୍ଟସଖୀ, ଗୌରୀଙ୍କର ଅଷ୍ଟସଖୀ। ଇଏ ସବୁ କଥା ଦେଖିଲା ବେଳକୁ ଶ୍ରୀକୃଷ୍ଣ ତତ୍ତ୍ୱରେ ଭଗବାନ ଶ୍ରୀକୃଷ୍ଣ ଅଷ୍ଟାଙ୍ଗ ଯୋଗ ଦର୍ଶନ ତତ୍ତ୍ୱର ସର୍ବୋଚ୍ଚମୟ କର୍ତ୍ତା ହେଲା ବେଳେ ଭଗବାନ ଶଙ୍କର ହେଉଛନ୍ତି ଅଷ୍ଟାଙ୍ଗ ଯୋଗର ଅଧୀଶ୍ୱର, ସେ ହିଁ ଅଷ୍ଟାଙ୍ଗ ଯୋଗୀ।
ତେଣୁ ଶ୍ରୀରାମଙ୍କ ବାଲ୍ୟଲୀଳା, ଶ୍ରୀକୃଷ୍ଣଙ୍କ ରାସଲୀଳାରେ ଦେବଦେବ ମହାଦେବ ହିଁ ଶ୍ରେଷ୍ଠ ଭକ୍ତ। ତେଣୁ ଶ୍ରେଷ୍ଠ ଭକ୍ତିତ୍ୱ ପ୍ରତିପାଦନ କରିଥିବାରୁ ଉଭୟ ସ୍ଥାନରେ ଉଭୟ ଶ୍ରୀରାମ ଓ ଶ୍ରୀକୃଷ୍ଣ କାହାକୁ ପୂଜା କରିଥିଲେ ନା ଶ୍ରୀରାମ ପୂଜା କରିଥିଲେ ରାମେଶ୍ୱରଙ୍କୁ, ଶ୍ରୀକୃଷ୍ଣ ପୂଜା କରିଥିଲେ ଗୋପେଶ୍ୱରଙ୍କୁ। ତେଣୁ ଏଠି ଅଷ୍ଟମୀ ତିଥିର ଇଷ୍ଟ ଯଦିଓ ବସୁ, କିନ୍ତୁ ଏଠି ମହାପ୍ରଭୁ ଶଙ୍କରଙ୍କର ପ୍ରାଧାନ୍ୟ ଅଧିକ ଦେଖିବାକୁ ମିଳେ। ନବମୀ ତିଥିର ଇଷ୍ଟ ଦୁର୍ଗା। ନବଦୁର୍ଗାଙ୍କ ଇଷ୍ଟା ହେଉଛନ୍ତି ଶ୍ରେଷ୍ଠା ଓ ବରିଷ୍ଠା ହେଉଛନ୍ତି ବିମଳା ଶ୍ରୀକ୍ଷେତ୍ରରେ, ଯାହା ଆପଣ ଦେଖୁଛନ୍ତି ସିଂହଦ୍ୱାର। ତେବେ ବିମଳାଙ୍କର ସ୍ୱାମୀ କିଏ ନା ବଳଭଦ୍ର, ଏବଂ ଯାହାଙ୍କ ମହାପ୍ରସାଦ ପ୍ରତିଦିନ ସମର୍ପଣ କରାଯାଏ। ବଳଭଦ୍ରଙ୍କ ମହାପ୍ରସାଦ, ବାଡ଼ର ମହାପ୍ରସାଦ ଯାଇ ପହଞ୍ଚେ ବିମଳାଙ୍କ ପାଖରେ। ଲୋକ କହନ୍ତି ଜଗନ୍ନାଥଙ୍କୁ ଭୋଗ ଲାଗି ବିମଳାଙ୍କୁ ଭୋଗ ଲାଗିଲା ପରେ ଯାଇ ମହାପ୍ରସାଦ। ନା, ତା ଭୁଲ। ପୁଣି ଦୁର୍ଗା ମାଧବ ତତ୍ତ୍ୱରେ ଆପଣ ଦେଖିବେ ବିମଳାଙ୍କ ମନ୍ଦିରକୁ ନବରାତ୍ରି ସମୟରେ ମାଧବଙ୍କର ଗୁଣ୍ଡିଚା ଯାତ୍ରା, ଯାହାକୁ ଶାକ୍ତ ଗୁଣ୍ଡିଚା କୁହାଯାଏ। ଏଠି ବୈୟାକରଣିକ ତତ୍ତ୍ୱରେ ମାଧବଙ୍କ ଦର୍ଶନ, ମା ଯାହା ଦୁର୍ଗା ବା ଶକ୍ତି, ଧବ ଯାହା ଧବଳର ପ୍ରତୀକ ବଳଭଦ୍ର, ଯଥା ନୀଳମାଧବ ତତ୍ତ୍ୱରେ ନୀଳ ଯେ ଜଗନ୍ନାଥ, ମା ଯେ ସୁଭଦ୍ରା, ଧବ ଯିଏ ବଳଭଦ୍ର। ତେଣୁ ଏଠି ଇଷ୍ଟତ୍ୱ ଶ୍ରେଷ୍ଠତ୍ୱ ପ୍ରତିପାଦନ କରନ୍ତି କିଏ ସେ ନା ମହାପ୍ରଭୁ ଶଙ୍କର। ଆମେ ଦେଖୁଛେ ସିଂହଦ୍ୱାରର ଦୃଶ୍ୟ। ତାପରେ ଦଶମୀ ତିଥିର ଇଷ୍ଟ କାକ। ଦଶମୀ ତିଥିର ଇଷ୍ଟ କାକ। କାରଣ କାକ କିଏ? କାଉ। କାଉଠୁ ଆମେ ପ୍ରଥମେ ଶିକ୍ଷା କ'ଣ ଲାଭ କରିବୁ? ପ୍ରଥମେ କାକ ସ୍ନାନ। ବିଦ୍ୟାର୍ଥୀ ପଞ୍ଚମ ଲକ୍ଷଣର ପ୍ରଥମ ଲକ୍ଷଣ କାକ ସ୍ନାନ। ସବୁ ଚଣ୍ଡାଳଙ୍କଠୁ ଆମକୁ ଶିକ୍ଷା ମିଳୁଛି ଯେ ଚଣ୍ଡାଳମାନେ ଆମକୁ ଶିଖଉଛନ୍ତି, ଭଲ କଥା ଇଏ। ଆପଣ ଯଦି ନେଗେଟିଭ ନ ପାଇବେ, ପଜିଟିଭର ସ୍ଥାନ କୋଉଠି ପାଇବେ? ଆ ନାୟକ ତାର ଯେତେ ଡେଉଁଛି, ଖଳନାୟକ ନଥିଲେ ନାୟକର ମହାନତା କୋଉଠି ଆସିବ? କେବଳ ଗୋଟେ ଖଳନାୟକ ଦରକାର, ନହେଲେ ବହି ଜମିବନି। ତେଣୁ ଦଶମୀ ତିଥିର ଇଷ୍ଟ ଯେତେବେଳେ କାକ, କାକକୁ ଚଣ୍ଡାଳ କୁହାଯାଏ। ପକ୍ଷୀ ଭିତରେ ଚଣ୍ଡାଳ ହେଉଛି କାକ। ତେଣୁ ସମ୍ପୂର୍ଣ୍ଣ ରାମାୟଣରେ କାକଭୂଷଣୀଙ୍କ ଗୁରୁ ହେଉଛନ୍ତି ଶଙ୍କର। ଶ୍ରୀରାମଙ୍କ କଥା ପ୍ରବାହ ମାନସ ସରୋବରର ଯେଉଁ ଚାରି ଘାଟ ମଧ୍ୟରେ ପ୍ରଥମ ଘାଟର ବକ୍ତା ହେଉଛନ୍ତି ଶଙ୍କର ଏବଂ ଶ୍ରୋତା ହେଉଛନ୍ତି ପାର୍ବତୀ। ଯାହା କାକଭୂଷଣୀଙ୍କ ପାଇଁ ତାଙ୍କ ଗୁରୁ ଶଙ୍କରଙ୍କ ପାଖରେ କୃପା ଭିକ୍ଷା, କାକଭୂଷଣୀଙ୍କ ପାଇଁ ତାଙ୍କ ଗୁରୁ କୃପା ଭିକ୍ଷା କରିଥିଲେ। ଶଙ୍କର ଦୀନ ଦୟାଲ ଅବ ଏହି ପର ହୋହୁ କୃପାଲ, ସାପ ଅନୁଗ୍ରହ ହୋଇ ଯହିଁ ନାଥ ଥୋରେ ହିଁ କାଲ। ଅର୍ଥାତ୍ କାକଭୂଷଣୀଙ୍କ ଗୁରୁ କହିଲେ ଯେ ହେ ଦୀନ ଦୟାଳୁ ଶଙ୍କର, ୟାକୁ ଦୟାକରି କୃପା କରନ୍ତୁ, ଯାହାଫଳରେ କି ହେ ନାଥ ଅଭିଶାପ ପାଇବାର ଅଳ୍ପ ସମୟ ମଧ୍ୟରେ ଇଏ ସାପମୁକ୍ତ ହେଇଯିବ। କାରଣ ସେ ଗୁରୁଙ୍କୁ ମାନି ନଥିଲା, ଶଙ୍କରଙ୍କୁ ମାନୁଥିଲା କାକଭୂଷଣ। ତେଣୁ ଶଙ୍କର କୋପ କରିଥିଲେ ଆଉ ଗୁରୁ ରକ୍ଷା କରିଥିଲେ। ଏକାଦଶୀ ତିଥିର ଇଷ୍ଟ ହେଉଛନ୍ତି ବିଶ୍ୱଦେବା। ବିଶ୍ୱଦେବା ଯିଏ ତର୍ପଣ, ଅର୍ପଣ, ସମର୍ପଣର ଇଷ୍ଟ, ଯିଏ ବା ଦଶ ବିଶ୍ୱଦେବାଙ୍କର ଇଷ୍ଟ ଶଙ୍କରଙ୍କ ମଧ୍ୟ ଯିଏ କିଏ ସେ ନା ବିଶ୍ୱନାଥ। ବିଶ୍ୱନାଥ ମମ ନାଥ ପୁରାରୀ, ତ୍ରିଭୁବନ ବିଦିତ ମହିମା ତୁମାରୀ। ଏଠି ଶଙ୍କର ଭଗବାନ। ଆଉ ଦ୍ୱାଦଶୀ ତିଥିର ଇଷ୍ଟ କିଏ ସେ ନା ବିଷ୍ଣୁ। ତ୍ରିନାଥ ତତ୍ତ୍ୱରେ ଶଙ୍କର ଅଭିନ୍ନ, ବ୍ରହ୍ମା ବିଷ୍ଣୁ, ଯାହାକି ଶିବଲିଙ୍ଗର ମୂଳ ଭାଗ ଏବଂ ଅଗ୍ରଭାଗର ଅନ୍ତ ନ ପାଇବା କେତକୀ ପୁଷ୍ପର ଯେଉଁ ଉଦାହରଣ, ଏ ନ୍ୟାୟରେ ଶିବଙ୍କର ଶ୍ରେଷ୍ଠତା ଯାହାକି ରୁଦ୍ଧିମନ୍ତ କରେ। ପୁଣି ବିଷ୍ଣୁ ଶ୍ରୀରାମ ଅବତାରରେ ମଧ୍ୟ ଏକଥା କୁହନ୍ତି, ଜପଉ ଯାକେ ଶଙ୍କର ସତନାମା, ହୋଇ ହୃଦୟ ତୁରତ ବିଶ୍ରାମା। ତେଣୁ ତ୍ରୟୋଦଶୀ ତିଥିର ଇଷ୍ଟ ହେଉଛନ୍ତି କାମଦେବ।
କନ୍ଦର୍ପ। କେମିତି ଏଇଠି ଦେଖନ୍ତୁ, କର୍ମ ଯିଏ କାମନାର ବିନାଶ, କାମନାର ବିନାଶକ ଶଙ୍କର ଭଗବାନ ଏବଂ କାମଦେବଙ୍କ ଦହନକାରୀ ହେଉଛନ୍ତି ଶଙ୍କର। ତୃତୀୟ ନେତ୍ର ଉନ୍ମୀଳିତ ହୋଇଥିଲା, ଖାଲି ଭ୍ରୁକୁଞ୍ଚନ ହୋଇଥିଲା, ପୁରା ସମ୍ପୂର୍ଣ୍ଣ ଉନ୍ମୀଳନ ହେଇନି। ତବ ଶିବତି ସର ନୟନ ଉଘାରା, ଚିତବତ କାମୁ ଭୟ ଉଜରି ଛାରା। ଟିକେ ନାକୁ ଯେମିତି ଭ୍ରୁକୁଞ୍ଚନ ହେଇଯାଇଛି ତୃତୀୟ ନେତ୍ର, ଯୋଉ ଆମ୍ର ବୃକ୍ଷରେ ବସିଥିଲେ କାମଦେବ ପଞ୍ଚ ଶର ମାରୁଥିଲେ, ସେ ଗଛର ଗୋଟିଏ ପତ୍ର ବି ଜଳିନି, କିନ୍ତୁ କାମଦେବ ତଳେ ପଡ଼ିକି ଜଳିଗଲେ। ତେବେ ଚତୁର୍ଦ୍ଦଶୀ ତିଥିର ଇଷ୍ଟ କିଏ ସେ? ନା ନିଜେ ଶଙ୍କର ଭଗବାନ। ଅର୍ଥ ଚତୁର୍ଦ୍ଦଶୀ ତିଥିରେ ପ୍ରଭୁଙ୍କର ଜନ୍ମ, ନିଜେ ହିଁ ଇଷ୍ଟ। ତେଣୁ ଶିବ ଚତୁର୍ଦ୍ଦଶୀ ବା ଶିବରାତ୍ରି କୁହାଯାଏ। ସମସ୍ତେ ଉଜାଗର ରୁହେ, ସେଇଥିପାଇଁ କୁହାଯାଏ जो जागत है वो पावत है, जो सोवत है वो खोवत है, ଆଉ जो खोवत है ତ ରୋବତ है। ଆରେ ଯିଏ ଜାଗିବ ସିଏ ପାଇବ, ଯିଏ ଶୋଇବ ସିଏ ହଜେଇବ, ହଜେଇଲେ କାନ୍ଦିବ କ'ଣ? ଜିନ୍ ଖୋଜା ତିନ ପାୟା ଗହରେ ପାନି ପେଟ, मैं बुरी ଡୁବଣ୍ଡରି ରହି କିନାରେ ବେଠ। ଗହରା ସମୁଦ୍ର ଭିତରୁ ଯିଏ ଖୋଜିଲା ସିଏ ପାଇଲା, ଆଉ ଯିଏ ରହିଲା ବୁଡ଼ିଯିବି ରହିଲା, ସେ ତାର ରହିଲା, ବସିଲା କୂଳରେ ବସିଛି ବସିତ। ଏଇ ଗହରା ସମୁଦ୍ର ମହାପ୍ରଭୁଙ୍କୁ ଆମେ ଦେଖୁଛୁ। ସାତ ସମୁଦ୍ର ମସି କରଇ ଲେଖନି ସବୁ ବନରାଇ, ଧରତି ସବୁ କାଗଜ କରଇ ତହିଁ ହରିଗୁଣ ଲେଖା ନ ଯାଇ। ୟାଙ୍କ କଥା ଲେଖିକି ପାରିବନି। ସାତ ସମୁଦ୍ରକୁ ସ୍ୟାହି କରିଦେବେ, ସାତ ସମୁଦ୍ରକୁ ଆପଣ ସ୍ୟାହି କରିଦେବେ, ଯେତେ ସବୁ ପୃଥିବୀକେ ଆପଣ କ'ଣ କରିବେ, ସାତ ଖଣ୍ଡ ମେଦିନୀ ତାକୁ କ'ଣ କରିବେ ନା ସେ ସାତ ସମୁଦ୍ରକୁ ତାକୁ ପତ୍ର ବା ଲେଖନୀ ଲେଖିବା ପାଇଁ କାଗଜ ଲେଖନୀ ସବ ବନରାଇ କଲମ କରିଦେବେ। ସବୁ ଜଙ୍ଗଲରେ ଯେତେ ସବୁ ଡାଳ ଅଛି, ଗଛର ଡାଳ, ସେ ହେଉଛି କଲମ। ସାତ ସମୁଦ୍ର ମସି କରଇ ଲେଖନୀ ସବୁ ବନରାଇ, ଯେତେ କାଳି ହେଇଗଲା ସାତ ସମୁଦ୍ରର ଜଳ, ଆଉ ଯେତେ ଜଙ୍ଗଲ ଅଛି ସେ ସବୁର ଡାଳ ହେଇଗଲା କଲମ, ଧରତି ସବୁ ହେଲା କାଗଜ। ଇଏ ହେଲେ ମଧ୍ୟ ତାଙ୍କ ଗୁଣ ଲେଖାଯାଇପାରିବ ନାହିଁ, ପୁରା କେହି ଲେଖା ପୁରା କରିବ। ଆଉ ତ ବଢ଼ିଆ କଥା ଅଛି, କିଏ ଲେଖିକା କିଏ ସିନା ମା ଶାରଦାଙ୍କୁ ଦେଇଦେବେ, ସରସ୍ୱତୀ ଲେଖିକା। ଏଥିରେ ଆହୁରି ଅଲଗା କଥା ଅଛି, ଆମେ ଆଉ ଅନ୍ୟ କେତେବେଳେ ଆଲୋଚନା କରିଛେ, ଆଉ ଟିକେ ଅଲଗା ପ୍ରକାର ଆସିବ। ତେଣୁ ଚତୁର୍ଦ୍ଦଶୀ ତିଥିର ଇଷ୍ଟ ହେଉଛନ୍ତି କିଏ ସେ ନା ଶଙ୍କର ଭଗବାନ ନିଜେ। ଅମାବାସ୍ୟା ଆଉ ପୂର୍ଣ୍ଣମୀ ତିଥିର ଇଷ୍ଟ ଚନ୍ଦ୍ର, ଆପଣ ଭଲ ଭାବରେ ଜାଣିଛନ୍ତି। ଶିବଙ୍କର ଅନ୍ୟ ନାମ ହେଉଛି ଚନ୍ଦ୍ରଚୂଡ଼, ଚନ୍ଦ୍ରଙ୍କ ଅନ୍ୟ ନାମ ସୋମ। ଶ୍ରୀ ଶଙ୍କରଙ୍କ ପୂଜା କୋଉଠି? ସୋମନାଥ ନାମରେ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ଅନ୍ୟତମ ପ୍ରଥମ। ସୌରାଷ୍ଟ୍ରେ ସୋମନାଥଞ୍ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନମ। ସୋମବାର, ତେଣୁ ସୋମବାରରେ ସୋମଙ୍କର ଦଶା ଫେରି ପାଇଥିବାରୁ, ପ୍ରଭା ଫେରି ପାଇଥିବାରୁ ପ୍ରଭାସ କ୍ଷେତ୍ରରେ ପ୍ରଥମେ ସୋମ ଜଳ ଲାଗି କରିଥିଲେ, ଆଉ ଏ ଶ୍ରାବଣ ମାସରେ ସୋମବାରରେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ନିଜ ନିଜର ମାନସିକ ପୂରଣ କରିବା ପାଇଁ କ'ଣ କରନ୍ତି? ଉତ୍କଳୀୟ ନୁହେଁ, ସାରା ଭାରତୀୟମାନେ ସୋମବାରରେ ଶଙ୍କରଙ୍କ ମଥାରେ ଜଳ ଢାଳନ୍ତି। ଆଉ ସେଇ ଶ୍ରାବଣ ମାସରେ ଶ୍ରାବଣ ମାସର ଆରମ୍ଭ। ତେଣୁ 7 ବାରରେ ଗୋଟିଏ କଥା ଆପଣ ଦେଖିବେ, ତଦନୁରୂପ 7 ବାରରେ ମଧ୍ୟ ଆମକୁ ଯେମିତି ଦେଖିଲେ 15 ତିଥି 7 ବାର ସବୁରି ଇଷ୍ଟ ହେଉଛନ୍ତି କିଏ ସେ ନା ଶଙ୍କର। ତେଣୁ ଶଙ୍କର ଭଗବାନଙ୍କର ଲୀଳା ଇଏ ଶ୍ରାବଣ ମାସର ଲୀଳା, ମହାପ୍ରଭୁ ବିଶ୍ରାମରେ ଆଉ ଶଙ୍କର ଭଗବାନଙ୍କ ଶିରରେ ଜଳ ଢାଳିବା। ଅବଶ୍ୟ କେହି କେହି ଯେତେ ଆପଣମାନଙ୍କୁ ଅନୁରୋଧ ମଧ୍ୟ ରହିବ, ଏ ଅଧମ ଅନୁରୋଧ କରିବ ନିଜସ୍ୱ ମତରେ, ଆପଣମାନେ ଯଦି ଶିବଙ୍କ ମଥାରେ ପାଣି ଢାଳିବାକୁ ଆସୁଛନ୍ତି ତାହେଲେ ଭାବର ସହିତ ଆସନ୍ତୁ, ମାଦକ ଦ୍ରବ୍ୟକୁ ଦୂରେଇକି ରଖନ୍ତୁ ଏବଂ ଯେଉଁ ଜଳ ନେଇକି ଆସୁଛନ୍ତି ଶୁଦ୍ଧପୁତ ହିସାବରେ ଆସନ୍ତୁ ଏବଂ କେବଳ ତାଙ୍କରି ନାମକୁ ଜପି ଜପିକି ଆସନ୍ତୁ। ନହେଲେ ଏକଥା କୁହନ୍ତୁନି, ବମ୍ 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 ରେ ବାବା ଶୋଇଛନ୍ତି ଭୋଳା ବାବା। ଇଏ ଯେଉଁ ସବୁ ଭାବରେ ଆପଣ ଆସୁଛନ୍ତି, ଉଠେଇଦେବା, ସମ୍ମୁଖ କରିବା, ଏଗୁଡ଼ିକ ଠାରୁ ଦୂରେଇ ରୁହନ୍ତୁ। କାରଣ ଯେତିକି ପୁଣ୍ୟ ଅର୍ଜନ କରିବାକୁ ଆସୁଛନ୍ତି, ତାର 10 ଗୁଣ ପାପ ଅର୍ଜନ କରିବେ। ଏଥିରେ ପାପ, ପୁଣ୍ୟ ନାହିଁ। ସାଙ୍ଗପାଙ୍ଗ ମେଳରେ ପଡ଼ି ଆପଣ ଯେଉଁ ସବୁ ବୋଲିରେ ଆସୁଛନ୍ତି, ନିଜ ପାଇଁ କ୍ଷତି। ତେଣୁ ଏଥିରୁ ଦୂରେଇ ରୁହନ୍ତୁ, ନିଶ୍ଚିତ ମହାପ୍ରଭୁଙ୍କର ଆଶୀର୍ବାଦ ପାଇବେ। ତେବେ ଆସନ୍ତୁ ଜାଣିନେବା ଆଜିର କ'ଣ ରହିଛି ବିଶେଷ କଥା। ଆଜିର ବିଶେଷ କଥା ହେଉଛି, ଆଜିର ଲୋକମାନଙ୍କ ପାଖରେ ସୁବିଧା ପାଇଁ ବହୁତ କିଛି ରହିଛି, ବହୁତ କିଛି ରହିଛି। ଯେମିତିକି TV set, dinner set, diamond set, sofa set, tea set, ସବୁ ସେଟ୍ ହେଇକି ରହିଛି। ସବୁ ସେଟ୍ ଅଛି ନା ନାହିଁ? ଆପଣଙ୍କ ପାଇଁ ଅଛି ନା ନାହିଁ? ନିଶ୍ଚିତ ଅଛି। କିନ୍ତୁ ଗୋଟିଏ ଜିନିଷ ସେଟ୍ ହେଇକି ନାହିଁ। ସିଏ କ'ଣ ହେଇଛି ନା ଅପସେଟ୍ ହେଇକି ରହିଛି। କ'ଣ ନା ମାଇଣ୍ଡଟି ଅପସେଟ୍ ହେଇକି ରହିଛି। ସବୁ ସେଟ୍ ଥିଲାବେଳେ ମାଇଣ୍ଡ ଅପସେଟ୍ ଅଛି, ବାକି ସବୁ ସେଟ୍ ଅଛି। ତେଣୁ ଲୋକର ମସ୍ତିଷ୍କ ବିଚାରର ବିଶ୍ୱବିଦ୍ୟାଳୟ ହେଇଯାଇଛି ଏବଂ ମସ୍ତିଷ୍କରେ ଏକ ଅନ୍ତହୀନ ମହାଭାରତ ଚାଲିଛି। ସବୁ ଦିଗରେ ଖାଲି ଟେନସନ୍, ଟେନସନ୍, ଟେନସନ୍। ତେବେ ଏ ଟେନସନ୍ର କ'ଣ କିଛି ଉପଚାର ନାହିଁ? ଆମେ ତ ଗୋଟିଏ ସନ ପାଳିଲା ବେଳକୁ ଅବସ୍ଥା, ତେଣୁ 10ଟା ସନ କେମିତି ପାଳିବା? ନା ଟେନସନ୍ର ଉପଚାର ହେଉଛି କ'ଣ? ମେଡିସିନ ନୁହେଁ। ଆପଣ ଟେନସନ୍ ହେଉଛି ମେଡିସିନ ଆଣିବେ ନା, ମେଡିସିନ ନୁହେଁ, ମେଡିଟେସନ୍। ଆପଣ ପ୍ରତ୍ୟେକ ଦିନ କିଛି ସମୟ ଧ୍ୟାନ କରିବେ, ଆପଣଙ୍କର ଟେନସନ୍ ଦୂରେଇ ଯିବ। ବିଚାର ଆପଣମାନଙ୍କର, କଥା ସାଧୁ ସନ୍ଥମାନଙ୍କର, ମୁନି ଋଷିମାନଙ୍କର। ତେବେ ଆସନ୍ତୁ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁମଧୁର ସାବଲୀଳ ଭାବମୟ ଭଜନ। କୁଆଡ଼େ ଯାଆନ୍ତୁନି, ଆଉ କିଛି ସମୟ ପରେ ଅଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।